Hello and welcome to L&T Education. ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରିଲିମ୍ସ ଆପଣମାନଙ୍କର ବହୁତ ବହୁତ ପାଖରେ ଅଛି। ଯେମିତି 16th ଅକ୍ଟୋବରରେ ପ୍ରିଲିମ୍ସ ହେଉଛି ଓଏସ୍ର। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏଲ୍ ଏନ୍ ଟି ଏଜୁକେସନ୍ ତରଫରୁ ତ ଆମେ କିଛି କ୍ୱେଶ୍ଚନ୍ ବ୍ୟାଙ୍କସ୍ ନେଇକି ଆସିଛୁ, important question banks for your preliminary examination. ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରଥମେ ଆମେ ଆରମ୍ଭ କରୁଛୁ ହିଷ୍ଟ୍ରିରୁ। ତ ହିଷ୍ଟ୍ରିର ଆପଣଙ୍କର ତିନିଟା ପାର୍ଟ ରହିବ: ancient history, medieval history and modern history. ତାପରେ ଆମେ ଫୋକସ୍ କରିବୁ ପଲିଟି ଉପରେ, ତାପରେ ଆମେ ଫୋକସ୍ କରିବୁ ଜୋଗ୍ରାଫି ଉପରେ। ଓକେ, ତ ଏଇ ତିନିଟା ଜିନିଷ ହେଇସାରିଲା ପରେ ଯଦି ଆପଣ ଟାଇମ୍ ବଞ୍ଚେ, ତାହେଲେ ଆମେ ଆଉ ଯେଉଁ ସବଜେକ୍ଟ ରହୁଛି ଇକୋନୋମିକ୍ସ ଉପରେ ମଧ୍ୟ ଫୋକସ୍ କରିବୁ। ତ ବିଶେଷ କରି ଏଇ ଯେଉଁ ପାଞ୍ଚଟି, ଆନ୍ସିଏଣ୍ଟ ହିଷ୍ଟ୍ରି, ମେଡାଇଭାଲ ହିଷ୍ଟ୍ରି ଏବଂ modern history along with polity with geography, ତ ଏଇ ପାଞ୍ଚଟି ସବଜେକ୍ଟ ଉପରେ ଆମେ ଏକ୍ଜାମ ପୂର୍ବରୁ ଯେଉଁ ଆପଣଙ୍କର ଆଜି ହେଲା ଆପଣଙ୍କର 6 ଅକ୍ଟୋବର, ତ ଆଉ I think 10 days, ହାତରେ ଆଉ 10 ଦିନ ରହିଲା। ତ 10 ଦିନ ଭିତରେ କିପରି ଆଜ୍ ପସିବୁଲ୍ ଆଜ୍ ଆମେ ଚେଷ୍ଟା କରିବୁ କି ଏଇ ପାଞ୍ଚଟି ସବଜେକ୍ଟର ପ୍ରିଲିମିନାରୀ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ସ, ପ୍ରିଲିମିନାରୀ କ୍ୱେଶ୍ଚନ୍ସକୁ ଆମେ ଆପଣ ସମ୍ମୁଖରେ ରଖିବା ପାଇଁ, ଯେଉଁଟାକି ଆପଣ ରିଭିଜନ କରିପାରିବେ। ଏବଂ କାରଣ ଏବେ ହେଉଛି ରିଭିଜନ ଟାଇମ୍ ଏବଂ କ୍ୱେଶ୍ଚନକୁ ସଲ୍ଭ କରିବା ଟାଇମ୍। ଯେତେ ରିଭିଜନ କରିବେ, ଯେତେ ସଲ୍ଭ କରିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେବ ଏବଂ ସେତେ କନଫିଡେନ୍ସ ଲେଭେଲ ବଢ଼ିବ। ତ ଆମେ ଆଜିଠୁ ଷ୍ଟାର୍ଟ କରିଛୁ ଆପଣଙ୍କର ଏନସିଏଣ୍ଟ ଇଣ୍ଡିଆ। ହଁ, ଆଉ ଗୋଟେ ଜିନିଷ ମୁଁ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ଯେହେତୁ ଆପଣଙ୍କର ଗତକାଲି ଥିଲା ଦଶହରା, ଦଶହରାରେ ପ୍ରେସ୍ ବନ୍ଦ ଥିବ ଏବଂ ଯେଉଁ ଆମେ ପ୍ରତ୍ୟେକ ଦିନ ଯେଉଁ ଡିସ୍କସନ୍ କରିଥିଲୁ ଦ ପ୍ରମେୟ ନ୍ୟୁଜ୍ ଆନାଲିସିସ୍, ତ ସେଇଟା ଗୁରୁବାର ଦିନ ହେଇପାରିବ ନାହିଁ, କାହିଁକି ନା ଆଉ ବୁଧବାରର ସେଟା ଆପଣଙ୍କର ହେଇପାରିବ ନାହିଁ, କାହିଁକିନା ପ୍ରେସ୍ ଛୁଟି ଅଛି, ପେପର ଆସିନାହିଁ। ତ ସେଇ କାରଣରୁ ସେଟା ଗୋଟେ ଦିନ ପାଇଁ ଡିସକଣ୍ଟିନ୍ୟୁ ରହିବ ଏବଂ ତାପରେ ନେକ୍ସଟ ପେପର ଆସିବା ପରେ ତାକୁ ଆମେ ଆଉଥରେ କଣ୍ଟିନ୍ୟୁ କରିବୁ ଦ ପ୍ରମେୟ ନ୍ୟୁଜ୍ ଆନାଲିସିସ୍। ତ ଇଏ ଥିଲା ଆପଣଙ୍କର ଗୋଟେ ଛୋଟ ଆନାଉନ୍ସମେଣ୍ଟ। ତ ଏବେ ଆମ ପାଖରେ 100ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ପ୍ରିଲିମ୍ସର ଯେଉଁ ଏନସିଏଣ୍ଟ ହିଷ୍ଟ୍ରି। ତ ତାକୁ ଆମେ ଆସନ୍ତୁ ଗୋଟେ ଫ୍ଲୋରେ ଡିସ୍କସନ୍ କରିବା, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। Let's start. ଏବଂ ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ତାକି ଏଇ ଯେଉଁ କଣ୍ଟେଣ୍ଟ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଣ୍ଟେଣ୍ଟଟା, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ମୋର ବାଇଲିଙ୍ଗୁଆଲ ହେବ। ମୁଁ ଇଂଲିଶ ୱିଥ୍ ଓଡ଼ିଆରେ ଡିସ୍କସନ୍ କରିବି, କାରଣ ଯେହେତୁ ଆମର ଓଏସ୍ ଏକ୍ଜାମ ଏଥର ଦୁଇଟା ମିଡ଼ିୟମରେ ହେଉଛି, ଓଡ଼ିଆ ଏବଂ ଇଂଲିଶରେ ହେଉଛି, ତ ମୁଁ ଆପଣଙ୍କୁ ଦୁଇଟି ଲାଙ୍ଗୁଏଜରେ ବୁଝିବା ପାଇଁ ଚେଷ୍ଟା କରିବି। ଓକେ ଗାଇସ୍, ତ ଆସନ୍ତୁ ଆମେ ୟା ଉପରେ ଫୋକସ୍ ପକେଇବା, ଫୋକସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଲେଖା ହେଇଛି: The Harappan or Indus Valley Civilization, IVC, flourished during dash age. ତାମାନେ ହରପ୍ପା ସିଭିଲାଇଜେସନ କୁହ ବା ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କୁହ, ତ ସେଇ ସିଭିଲାଇଜେସନଟା କୋଉ ଏଜ୍ରେ ଫ୍ଲୋରିସ୍ ହେଇଥିଲା? ଅର୍ଥାତ୍ ଅପସନ୍ ଦେଇଛି, ଆପଣ ଦେଖନ୍ତୁ: Megalithic, Paleolithic, Neolithic and Chalcolithic. ଦେଖନ୍ତୁ, ଏଇ ମୁଁ ଆଉ ସେ ଟିକେ ଡିସ୍କସନ୍ କରିବାକୁ ଚାହୁଁଛି। ଆଚ୍ଛା, Harappan civilization or Indus Valley civilization, ଯଦି ସେଇ ସମୟରେ ଚାରୋଟି ମଡର୍ଣ୍ଣ ସିଭିଲାଇଜେସନ ଥିଲା, ତ କ'ଣ ଥିଲା? ତ ଥିଲା ହେଉଛି ଆପଣଙ୍କର ଗୋଟେ ଥିଲା ହେଉଛି Indus Valley civilization, Mesopotamia civilization, Egypt civilization and ଆଉ ଥିଲା ହେଉଛି ଚାଇନିଜ ସିଭିଲାଇଜେସନ। ଓକେ ଗାଇସ୍, ତ ଏଇ ଯୋଉ ଦେଖିବା ଆମର ଆଇଭିସି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା, ସେ ମୋଷ୍ଟ ଡେଭଲପଡ ଅର୍ବାନ ସିଭିଲାଇଜେସନ ଥିଲା ହେଉଛି ଭାରତର। ତ ତାର ଟାଇମ୍ ପିରିୟଡ଼ ଥିଲା ନା 2500, 2500 BC to 1750 BC. Okay, 2500 ବିସିରୁ 1750 BC. ତ ତାହେଲେ ସେଇ ଟାଇମ୍ ପିରିୟଡ଼କୁ ଆମେ ତାର ଆନ୍ସର ହବ। ଆଚ୍ଛା, ଯଦି ଆମେ ଦେଖିବା ମେଗାଲିଥିକ, ମେଗାଲିଥିକର ଆପଣଙ୍କର ଟାଇମ୍ ପିରିୟଡ଼ ଥିଲା ହେଉଛି 2500 ବିସିରୁ 2000 ଏଡି, 2500 ବିସିରୁ 2000 ଏଡି। ଯଦି ଆପଣ ପେଲିଓଲିଥିକ ଏଜ୍ ଦେଖିବେ, ତାକୁ କୁହନ୍ତି ଓଲ୍ଡ ଷ୍ଟୋନ୍ ଏଜ୍, ଯାହାର ଟାଇମ୍ ପିରିୟଡ଼ ଥିଲା 5 lakh BC to 10,000 BC. Okay, ଯଦି ଆପଣ ଦେଖିବେ ନିଓଲିଥିକ, ନିଓଲିଥିକ ମାନେ ତମର କ'ଣ ଯୋଉ ନ୍ୟୁ ଆପଣଙ୍କର ଥିଲା ଷ୍ଟୋନ୍ ଏଜ୍, ତ ତାହାର ଟାଇମ୍ ପିରିୟଡ଼ ଥିଲା ଆପଣଙ୍କର କେତେ? 6000 ବିସିରୁ 1000 ବିସିଇ।
ଯଦି ଆପଣ ଚାଲକୋଲିଥିକ ପିରିୟଡ଼ ଦେଖିବେ, ତାହେଲେ କେତେ ଆପଣଙ୍କର 3000 ବିସିରୁ 500 ବିସି। ତେଣୁ ଏଇ ଚାଲକୋଲିଥିକ ଏଜ୍ ସହିତ ତାଳମେଳ ରହୁଛି, ଯୋଉଟା ଆମର କହିଲେ 2500ରୁ 1750, କେତେ ଅଛି? 3000 ବିସିରୁ 500 ବିସି। ତ ତାହେଲେ ଆର ଆପଣଙ୍କର ଆନ୍ସର କ'ଣ ହେଇଯିବ? ଅପସନ ଡି ହେଇଯିବ ଆପଣଙ୍କର, ଅପସନ ଡି ହେଇଯିବ ଆନ୍ସର। କ'ଣ? ଚାଲକୋଲିଥିକ ପିରିୟଡ଼। ତ କ'ଣ ଆପଣଙ୍କର ଚାଲକୋଲିଥିକ ଏଜ୍ ଥିଲା। କ୍ଲିୟର? ତ option D is the right answer. Next question ଦେଖନ୍ତୁ, ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ କ'ଣ ରହିଛି? The first metal to be extensively used by the people of India. The first metal to be extensively used by the people of India. ତ ଭାରତର ଅଧିବାସୀମାନଙ୍କ ଦ୍ୱାରା ପ୍ରଥମେ କେଉଁ ଧାତୁଟି ବହୁଳ ଭାବରେ ବ୍ୟବହାର ହୋଇଥିଲା? ଏଟା ଆପଣ ସମସ୍ତେ ଜାଣନ୍ତି, ବ୍ରୋଞ୍ଜ ନା କପର ନା ଆଇରନ୍ ନା ଟିନ୍? ଦେଖନ୍ତୁ, ଆଇରନ୍ କଥା ଭୁଲି ଯାଆନ୍ତୁ। ଆଇରନ୍ ହେଉଛି ଆପଣଙ୍କର ଏଥିରେ ହେଉଛି କ'ଣ ବେଦିକ ପିରିୟଡ଼ରେ, ପୁଣି ଆର୍ଲି ବେଦିକ ପିରିୟଡ଼ ନୁହେଁ, ଲେଟର ବେଦିକ ପିରିୟଡ଼ ସେମାନେ ଜାଣିଲେ ହେଉଛି ଆଇରନ୍ର ୟୁଜ୍। ତ ତେଣୁ ପ୍ରଥମେ କ'ଣ ଜାଣିଥିଲେ? ଏଠି କନଫ୍ୟୁଜ ହେଉଛି। ଦେଖନ୍ତୁ, ଆଇରନ୍ ଆଉ ଟିନ୍ ଏ ଦୁଇଟା କେବେ ହେଲେ ହବନି। ତେଣୁ କନଫ୍ୟୁଜ ହେଉଛି ବ୍ରୋଞ୍ଜ ଆଉ କପର ଭିତରେ। ତ ତେଣୁ ଫାର୍ଷ୍ଟ ଆନ୍ସର ଆସିବ ଆମ କୋଉଥିରେ ଆସିବ? କପର। ଅପସନ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, କପର। ଓକେ, ତ ତାହେଲେ ଆପଣଙ୍କର କ'ଣ ହେଲା କି ଆମର the first metal extensively used by the people of India, ତ ଆପଣ କ'ଣ ଆସିବ? ଆପଣଙ୍କର କପର ଆସିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ତିନି question. On the following scholars, who was the first to discover the traces of Harappan civilization? Who, ୟାଙ୍କ ଭିତରୁ କିଏ, କେଉଁ ସ୍କଲାର କି ହରପ୍ପା ସିଭିଲାଇଜେସନକୁ ପ୍ରଥମେ ଡିସ୍କଭର କରିଥିଲେ? ଦେଖନ୍ତୁ, ସାର୍ ଜନ୍ ମାର୍ଶାଲ ନା, ସାର୍ ଜନ୍ ମାର୍ଶାଲ ସେ କ'ଣ କରିଥିଲେ ନା ଯୋଉ ଆଇଭିସି ଟର୍ମଟାକୁ ସେ କ'ଣ କରିଥିଲେ? ଫାଷ୍ଟ କଏନ୍ କରିଥିଲେ, ହେଲା। ଆଇଭିସି ଟର୍ମକୁ ଫାଷ୍ଟ ପ୍ରପୋଜ କରିଥିଲେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଆପଣଙ୍କର ଜନ୍ ମାର୍ଶାଲ। ତାର ହେଉଛି ଆର ଡି ବାନାର୍ଜୀ, ଆର ଡି ବାନାର୍ଜୀ ଆଉ ଏକ କ'ଣ ଲେଖା ହେଇଛି ନା କନିଂହାମ, ଆଉ ସି ଡି କ'ଣ ଅଛି? ଦୟାରାମ ସାହାଣୀ। ଦେଖନ୍ତୁ, ଏ କନିଂହାମ ହବନି କି ସାର୍ ଜନ୍ ମାର୍ଶାଲ ହବନି। ତ ଏଠି କନଫ୍ୟୁଜ ହଉଛି କ'ଣ? ଆର ଡି ବାନାର୍ଜୀ ଆଉ ଡି ଆର୍ ସାହାନୀ, ଦୟାରାମ ସାହାନୀ। ଦେଖନ୍ତୁ, ଆର ଡି ବାନାର୍ଜୀ ସେ କ'ଣ କରିଥିଲେ ଆପଣଙ୍କର 1921ରେ ସିଏ ହେଉଛି ମହେଞ୍ଜୋଦାରୋକୁ ଡିସ୍କଭର କରିଥିଲେ। ତ ଯୋଉଟା ଫାଷ୍ଟ ଡିସ୍କଭର ହେଲା ହରପ୍ପା ହେଇଥିଲା। ହରପ୍ପାକୁ କିଏ ଡିସ୍କଭର କରିଥିଲେ 1920ରେ? ତାକୁ କରିଥିଲେ କିଏ? ଦୟାରାମ ସାହାଣୀ। କ'ଣ କରିଥିଲେ ଆମର? ଦୟାରାମ ସାହାଣୀ ତାକୁ ଡିସ୍କସନ କରିଥିଲେ। ସୋ ଆମର କଣ ଆସିବ ଆନ୍ସର? ତ ଆନ୍ସର ଆସିବ ଆପଣଙ୍କର ଡି ଆସି ହେଉଛି ଆନ୍ସର। ଓକେ ଗାଇସ୍, ତ ଏବେ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4, 5 ଦେଖିବେ। ଦେଖନ୍ତୁ, କ୍ୱେଶ୍ଚନ 4 ଏଠି କ'ଣ କହିଲା? ଏଠି ଲିଷ୍ଟ 1, ଲିଷ୍ଟ 2, ଅର୍ଥାৎ କଲମ ଏ, କଲମ ବି ଅଛି, ତାକୁ ଆମେ କ'ଣ କରିବା? ମ୍ୟାଚ୍ କରିବା। ଓକେ, ଦେଖନ୍ତୁ, କଲମ ଏ ରେ କ'ଣ ସବୁ ଦେଇଛି? ଦେଖନ୍ତୁ, ଷ୍ଟେଟ୍ ଦେଇଛି, ସରି, କଲମ ବି ଦେଇଛି ଷ୍ଟେଟ୍, ଆଉ ଆପଣଙ୍କର କଲମ ରେ ସବୁ କ'ଣ ଆମର ସାଇଟ୍ସ ଅଛି। ହେଲେ ଦେଖନ୍ତୁ, ରୋପାର, ଆଲମାଗିରିପୁର, କାଲିବଙ୍ଗାନ, ଧୋଲାବିରା, ବନୱାଲି। ରୋପାର, ଆଲମାଗିରିପୁର, କାଲିବଙ୍ଗାନ, ଧୋଲାବିରା ଆଉ ବନୱାଲି, ଯୋଉଟା ଲିଷ୍ଟ 1 ବା ଆପଣ ଡିଫରେଣ୍ଟ ସାଇଟ୍ସ ଅଫ ଆଇଭିସି, ଆଉ ଲିଷ୍ଟ 2 ସବୁ ଷ୍ଟେଟ୍ ଦେଇଛି, ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜରାଟ, ରାଜସ୍ଥାନ ଆଉ ହରିୟାଣା। ଏ ତ ଆପଣ ଜାଣିଥିବେ ଭଲ ଭାବରେ। ଦେଖନ୍ତୁ, ଆପଣଙ୍କର ରୂପାରଟା କୋଉଠି କହିଲେ? ରୂପାର ହଉଛି ପଞ୍ଜାବର, ରୂପାର ହଉଛି ପଞ୍ଜାବ, ମାନେ ଏ ସହିତ କୋଉଟା ଆମର ହେଇଗଲା? ଡବଲ I match ଖାଇଲା। ତାପରେ ଆଚ୍ଛା, ଆପଣଙ୍କର ଆଲମାଗିରିପୁର, ଆଲମାଗିରିପୁର ହଉଛି ଉତ୍ତରପ୍ରଦେଶର। ଓକେ, ଆଲମାଗିରିପୁର କଣ? ଉତ୍ତରପ୍ରଦେଶର। ତ ତାହେଲେ ବି ସହିତ ଆମର କୋଉଟା ହେଲା ଆମର? ବି ସହିତ ଆପଣଙ୍କର ଆଇଟା ମ୍ୟାଚ୍ ଖାଇଲା। ଓକେ, ଦେନ୍ ଦେଖନ୍ତୁ କାଲିବଙ୍ଗାନ, କାଲିବଙ୍ଗାନ ହଉଛି ଆପଣଙ୍କର କୋଉଟା? କାଲିବଙ୍ଗାନ ଆସିବ ହଉଛି ରାଜସ୍ଥାନ ଆସିବ। କଣ ଆସିବ ଆମର? ରାଜସ୍ଥାନ ଆସିବ। କାଲିବଙ୍ଗାନଟା ରାଜସ୍ଥାନ। ତାହେଲେ କଣ ଆସିଲା? ସି ସହିତ ଆଇଭିଟା ମ୍ୟାଚ୍ ଖାଇଲା। ଡି ଦେଖନ୍ତୁ, ଧୋଲାବିରା, ଝୋଲାବିରା ହଉଛି ଆପଣଙ୍କର କଣ ଆସିବ ନା ଏଇ ଗୁଜରାଟ। ଧୋଲାବିରା କଣ? ଗୁଜରାଟ। ମାନେ ଡି ସହିତ ଟ୍ରିପଲ I ରହିଲା ଆପଣଙ୍କର। ଦେନ୍ କଣ? ବନୱାଲି, ବନୱାଲି ଆପଣଙ୍କର ହରିୟାଣା ଆସିବ। ବନୱାଲି ଆପଣଙ୍କର କୋଉଠି? ହରିୟାଣା। ମାନେ ଇ ସହିତ ଭି ଆସିଲା। ତ ତେଣୁ ଏଇ ଦୃଷ୍ଟିକୋଣରୁ ଦେଖିଲେ ତାହେଲେ ଆମର ଆନ୍ସରଟା କଣ ହେଇଯିବ? ଆନ୍ସର ହେଇଯିବ ଆପଣଙ୍କର ଏ। ଏଟା ଏଇ କୋଡ ଦେଇଛି, ଏଟା ଆପଣଙ୍କର ଆନ୍ସର ଆସିବ, ଅପସନ ଏ ଆସିବ। କ୍ଲିୟର? ଏ ଆସିବ ଆପଣମାନଙ୍କର ଉତ୍ତର। ତାକୁ ଭଲ ଭାବରେ ଦେଖିଦେବେ। ମୁଁ ଆନ୍ସର କିଛି ଲେଖିନି, ଆନ୍ସର ତମମାନେ ମୁଁ ତୁମକୁ ଆନ୍ସର କହିଦେବୁ, ଡିସ୍କସନ କରୁଛି, ତେଣୁ ଆନ୍ସରଟା ଏହା ହବ। ଭଲ ଭାବରେ ଦେଖନ୍ତୁ, ଯଦି ବୁଝି ନ ପାରୁଛ ଭିଡ଼ିଓ ପୋଜ କର, ବାରମ୍ବାର ଦେଖ, କମେଣ୍ଟସ୍ ଆପଣଙ୍କୁ କର। ଓକେ, ତାକୁ ଆମେ କମ୍ପ୍ରେହେନ୍ସିଭଲି, ହୋଲିଷ୍ଟିକଲି ସମ୍ପୂର୍ଣ୍ଣ ଭାବରେ ଡିସ୍କସନ କରିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 5 ଏଠି କ'ଣ କଲେ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 5 କ'ଣ କଲା, ଟିକେ ତାକୁ ନେଇଯିବା। ତ।
ତ 5 ଏଠି କ'ଣ ଦେଖନ୍ତୁ ଦେଇଛି, which of the following is incorrect regarding to Indus Valley site? Indus Valley site ସହିତ ଏମାନଙ୍କ ଭିତରୁ କୋଉଟା ହଉଛି ଇନକରେକ୍ଟ ଷ୍ଟେଟମେଣ୍ଟ ଅଛି, କୋଉଟା ତା ସହିତ ମ୍ୟାଚ୍ ଖାଉନି? ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର, Mohenjo-daro means mound of dead. Okay, ଠିକ ଅଛି, ଜାଣିଛ ମହେଞ୍ଜୋଦାରୋ ମାନେ କ'ଣ କହନ୍ତି? ମୃତ ନଗରୀ କହନ୍ତି, exactly right. Harappan was the first Indus Valley site to be discovered. ହଁ, ହରପ୍ପା ଫାର୍ଷ୍ଟ ଡିସ୍କଭର ହେଇଥିଲା 1920ରେ। ଆଚ୍ଛା, the Great Bath is found in Mohenjo-daro, it is also correct. Great Bath Mohenjo-daro ହେଇଥିଲା। Kalibangan is known for baked bangles in Pakistan. ଦେଖନ୍ତୁ, ଏଇଠି ଭୁଲ ହେଲା କୋଉଠି ଆପଣଙ୍କର? ଯୋଉ ପାକିସ୍ତାନ ଟର୍ମ ଦେଲା, ହଁ ନାଇଁ? କାଲିବଙ୍ଗାନ ତ ହଉଛି ଆପଣଙ୍କର କୋଉଠି? ମୁଁ ସାଙ୍ଗେ ସାଙ୍ଗେ ଏଠି କହିଗଲି ନା, କାଲିବଙ୍ଗାନ ହଉଛି ଆପଣଙ୍କର କୋଉଠି ଅଛି? କାଲିବଙ୍ଗାନ ଆପଣଙ୍କର ଅଛି ରାଜସ୍ଥାନରେ ଅଛି, ଏଠି ଇଣ୍ଡିଆ। ତ କାଲିବଙ୍ଗାନ ଯେହେତୁ ରାଜସ୍ଥାନ ଇଣ୍ଡିଆରେ ଅଛି, ଏଠି ପାକିସ୍ତାନ ଦେଇଛି, ତ ଏଟା ଭୁଲ ଅଛି ଏଇ ଷ୍ଟେଟମେଣ୍ଟଟା। ତେଣୁ ଷ୍ଟେଟମେଣ୍ଟ ଡି ଏଠି କ'ଣ ଅଛି? ଇନକରେକ୍ଟ ଅଛି। ଏଟା ଆପଣଙ୍କର ଷ୍ଟେଟମେଣ୍ଟ ଡି ଅଛି ଇନକରେକ୍ଟ ଷ୍ଟେଟମେଣ୍ଟ। କ୍ଲିୟର? ତେଣୁ ଆନ୍ସର ଆପଣଙ୍କର କ'ଣ ଆସିବ ନା ଡି ଆସିବ। କ୍ଲିୟର ତ? Then 6, which of the following metal was not known to the Indus Valley? Indus Valley people ମାନଙ୍କୁ ୟାଙ୍କ ଭିତରୁ କୋଉ ମେଟାଲଟା ଆପଣଙ୍କର ଜଣା ନଥିଲା? ଆଚ୍ଛା, ଶେଷରେ ସେମାନେ କୋଉ ମେଟାଲ ଜାଣିଲେ ନା ଆର ଆନ୍ସର ଆସି ହେଉଛି ଡି, ଆଇରନ୍। ଆଇରନ୍ ମେଟାଲଟା ସେମାନଙ୍କୁ ଜଣା ନଥିଲା। ଆନ୍ସର ଡି ଆସିବ। ଓକେ, ଦେନ୍ କ୍ୱେଶ୍ଚନ ନମ୍ବର 7 ଆସନ୍ତୁ, କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 7 ଦେଇଛି, the most common animal figure found at all the Harappan site. ତାମାନେ କ'ଣ କି ଏମାନଙ୍କ ମଧ୍ୟରୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଶୁଟି ମାନେ ହରପ୍ପାନ ସାଇଟ୍ରେ ପୁରା ସବୁଆଡ଼େ ଦେଖାଯାଉଥିଲା? ଓକେ, ଅପସନ ଦେଇଛି ୟୁନିହର୍ନ ବୁଲ୍, ଅପସନ ବି ଦେଇଛି କାଉ, ସି ଦେଇଛି ବୁଲ୍, ଡି ଦେଇଛି ଟାଇଗର। ଦେଖନ୍ତୁ, ଯଦି ସବୁଠୁ ଅଧିକ ସବୁଆଡ଼େ ମାନେ ପ୍ରାୟ ଦେଖିବାକୁ ମିଳୁଥିଲା, ତ ତାର ଆନ୍ସର ଆସି ହେଉଛି ଅପସନ ଏ ଆପଣଙ୍କର ହେଉଛି କ'ଣ? ୟୁନିହର୍ନ ବୁଲ୍। ଆଚ୍ଛା, ୟୁନିହର୍ନ କ'ଣ ପିଲାମାନେ? ୟୁନିହର୍ନ କହୁଛି କୁହନ୍ତି ଏକ ଶିଙ୍ଗ ବିଶିଷ୍ଟ ଯୋଉ ଆପଣଙ୍କର ବୁଲ୍, ଷଣ୍ଢ ଟାଇପର। ଓକେ, ଏକ ଶିଙ୍ଗ ବିଶିଷ୍ଟ ଷଣ୍ଢ, ତ ଯୋଉଟା କି ଇଏ ସବୁବେଳେ ଦେଖିବାକୁ ମିଳୁଥିଲା। ଓକେ, ସେମାନେ କାଉ ମଧ୍ୟ, ଗାଈ ମଧ୍ୟ ପାଳୁଥିଲେ, ବାଘ ମଧ୍ୟ ତାଙ୍କ ସମୟରେ ଥିଲା, ବୁଲ୍ ମଧ୍ୟ, ବଟ୍ ୟୁନିହର୍ନ ବୁଲ୍ଟା ପ୍ରାୟ ସବୁଆଡ଼େ ଦେଖିବାକୁ ମିଳୁଥିଲା। ଓକେ ଗାଇସ୍, ଦେନ୍ ଆସନ୍ତୁ question number 9. According to the most widely accepted view, the Aryans originally came from. ମାନେ ଯଦି ଆପଣ ଦେଖିବେ, ଯୋଉଟା ହଉଛି according to the most widely accepted view, ସବୁଠୁ ଅଧିକ ଗ୍ରହଣ କରାଯାଇଥିବା ମତ ମଧ୍ୟରୁ ତ କୋଉଟା ଠିକ କଣ ନା ଆରିଆନ୍ସ ଅରିଜିନାଲି କେମ୍, ଆରିଆନ୍ସ ମାନେ ସେମାନେ ଅରିଜିନାଲି କୋଉଠୁ ଆସିଥିଲେ? ଓକେ, ଦେଖନ୍ତୁ, ଅପସନ ଦେଇଛି, ଅପସନ ଏ ଦେଇଛି ଇଣ୍ଡିଆ, ବି ଦେଇଛି ସେଣ୍ଟ୍ରାଲ ଏସିଆ, ସି ହେଉଛି ସେଣ୍ଟ୍ରାଲ ୟୁରୋପ, ଆଉ ଡି ହେଉଛି ଷ୍ଟେପିଜ ଅଫ ରୁଷିଆ। ନା ତ ୟାର ରାଇଟ୍ ଆନ୍ସର କ'ଣ ଅଛି ଆମର? ସେଣ୍ଟ୍ରାଲ ଏସିଆ, ଯାହାକୁ ଆପଣଙ୍କର ମାକ୍ସ ମୁଲର କହିଥିଲେ they are came from the Central Asia. Okay, Max Muller କହିଥିଲେ ଆରିଆନ୍ସ ମାନେ they are what, they are migrated from the Central Asia to Sapta Sindhu region. Okay, ତ ଅପସନ ବି ହେଇଯିବ ଆପଣମାନଙ୍କର ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, which of the following Veda was compiled first? ତ ଏମାନଙ୍କ ମଧ୍ୟରୁ କୋଉ ବେଦଟା ହଉଛି ପ୍ରଥମେ କମ୍ପାଇଲ ହେଇଥିଲା? ପ୍ରଥମେ ଆପଣ ଜାଣିଛନ୍ତି, ବେଦ ଆପଣ ପଢିଛନ୍ତି, ଋଗ ବେଦ, ସାମ ବେଦ, ୟଜୁର୍ବେଦ, ଅଥର୍ବ ବେଦ। ତ କିଏ ଆସିବ? ଓବିୟସଲି ଅପସନ ଏ ଆସେ ଆପଣଙ୍କର, ଋଗ ବେଦ ହଉଛି ଆପଣଙ୍କର ଆନ୍ସର ଆସିବ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ ନମ୍ବର 11 ଏଠି କ'ଣ ଦେଲା? 11 ଦେଇ ଦେଖନ୍ତୁ, the later Vedic age. Later Vedic age means the age of compilation of dash. Later Vedic ଏଜ୍ଟା ହଉଛି ଇଏ କୋଉମାନଙ୍କର କମ୍ପାଇଲେସନ ଦେଖିବା, ସଂହିତାଜ ନା ବ୍ରାହ୍ମଣଜ ନା ଅରଣ୍ୟକଜ, ଅଲ୍ the ଏବଭ। ତ ଆନ୍ସର ଆସେ ଆପଣଙ୍କର ଡି, ସବୁ, ଅଲ୍ the ଏବଭ। ତ ଲେଟର ବେଦିକ ଗୋଟେ ସଂହିତାଜ ଥିଲା, ବ୍ରାହ୍ମଣଜ ଥିଲେ, ଅରଣ୍ୟକଜ ବିଷୟରେ ମଧ୍ୟ ମେନସନ କରାହେଇଥିଲା। ଓକେ, ତ ଆସିବ ଅଲ୍ the ଏବଭ ଆସିବ ଆପଣଙ୍କର ଆନ୍ସର। ଓକେ, ତ ଆନ୍ସର ଡି ଆସିବ। ଓକେ, 11 ନମ୍ବର ଡି ଆସିବ। ଯଦି ଆପଣ 12 ନମ୍ବର ଦେଖିବେ, କ୍ୱେଶ୍ଚନ ନମ୍ବର 12 କ'ଣ ଦେଇଛି? The Vedic Aryans first settle in the region of. ତ ବେଦିକ ଆରିୟନ ମାନେ ତ ପ୍ରଥମେ ସେମାନେ କୋଉଠି ସେଟେଲ ହେଇଯାଇଥିଲେ? ମୁଁ କହିଗଲି ଆପଣଙ୍କୁ। ତ କ'ଣ ଆସିବ ଆନ୍ସର? ଆନ୍ସର ଆସିବ ହେଉଛି ସପ୍ତ ସିନ୍ଧୁ ରିଜିୟନ। ସେମାନେ ସେଣ୍ଟ୍ରାଲ ଇଣ୍ଡିଆରୁ ଆସିଲେ, ଆସିକି ସପ୍ତ ସିନ୍ଧୁ ରିଜିୟନ ଆମର ସେଟେଲ ହେଇଗଲେ। ଆଚ୍ଛା, ସପ୍ତ ସିନ୍ଧୁ ମତେ କ'ଣ କହିଲେ? ସପ୍ତ ସିନ୍ଧୁ ରିଜିୟନ ହେଉଛି ଆପଣ କ'ଣ ନା ସେ ସମୟରେ ସିନ୍ଧୁ, ସରସ୍ୱତୀ ଏବଂ ବ୍ୟାସ, ସତଲେଜ, ଚେନାବ, ରବି, ଝେଲମ। ଓକେ, ତ ରବି, ଚେନାବ, ଝେଲମ, ବ୍ୟାସ, ସତଲେଜ, ଇଏ ପାଞ୍ଚଟା ହେଲା ଆପଣଙ୍କର ସିନ୍ଧୁର ଆମର ଉପରେ ଥିଲା, ପ୍ଲସ୍ ଇଣ୍ଡସ୍ ଆସିବ, ତାପରେ ଆପଣ ବା ସିନ୍ଧୁ ଆସିବ, ପ୍ଲସ୍ କିଏ ଆସିବ ଆପଣଙ୍କର? ସରସ୍ୱତୀ ଆସିବ। ଏ ସାତଟା ରିଭର କ'ଣ ସେ ସମୟରେ ସପ୍ତ ସିନ୍ଧୁ ବୋଲି କୁହାଯାଉଥିଲା। ମନେ ରଖିବାକୁ ଭଲ ଭାବରେ, ସପ୍ତ ସିନ୍ଧୁ ରିଭର ମୁଁ ଆପଣଙ୍କୁ କହିଦେଲି। ତ ତାହେଲେ ଆନ୍ସର କ'ଣ ଆସେ ଆପଣଙ୍କର ନା ଅପସନ୍ ସି ଆସିଯାଉଛି ଆପଣଙ୍କର ଏ ଯୋଉ ସପ୍ତ ସିନ୍ଧୁ। ଓକେ, ଦେନ୍ କ୍ୱେଶ୍ଚନ ନମ୍ବର ଦେଖନ୍ତୁ ଆସେ ଆମର ଆପଣଙ୍କର ଫୋକସ୍ କରିବା 13 ଉପରେ। ତ କ୍ୱେଶ୍ଚନ 13 କ'ଣ ଦେଇଛି ଦେଖନ୍ତୁ, The famous Gayatri Mantra is addressed to. ଆଚ୍ଛା, ଗୋଟେ ମନ୍ତ୍ର ମୁଁ ଏଇଟା ଆଗକୁ ଯେମିତି କୁହାଯାଉଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରଟା ଆକ୍ଚୁଆଲି ଆପଣଙ୍କର ଋଗ ବେଦରେ ମେନସନ। ମନେ ରଖିବେ, ଗାୟତ୍ରୀ ବେଦ ବିଷୟରେ ଆପଣଙ୍କର ଋଗ ବେଦରେ ମେନସନ ହେଇଥିଲା। ମୁଁ ସେ କ୍ୱେଶ୍ଚନ ସେୟା ଦେଇନି, ସେ କ'ଣ ଦେଇଛି ନା ଆପଣଙ୍କର କ୍ୱେଶ୍ଚନ ଦେଲା ହେଉଛି the famous Gayatri Mantra is addressed to. ତ ଏଟା କାହାକୁ ଆଡ୍ରେସ୍ କରାହଉଥିଲା? ଇନ୍ଦ୍ରକୁ ନା ବରୁଣଙ୍କୁ ନା ପଶୁପତି ମହାଦେବଙ୍କୁ ନା ସବିତା? ତ ଦେଖନ୍ତୁ, ଜିନିଷ ଗାୟତ୍ରୀ ମନ୍ତ୍ର ହେଇଛି ମାନେ ଗୋଟେ କ'ଣ ଗାୟତ୍ରୀ ମାଙ୍କ ଇଏ ଆଉଛି। ତ ଆନ୍ସର କ'ଣ ଗୋଟେ ମହିଳା ମା ବି ହେବେ, କିଏ ଆସିବ? ସବିତା। ଓକେ, ଏଟା ଆନ୍ସର ଆସିବ ଆପଣଙ୍କର ସବିତା ହବ। ଓକେ, ତ ଅପସନ ଡି ଆସିବ ସବିତା। Then come to question number 14. କ'ଣ କହିଲା? The two popular assemblies of the Vedic period were. ତ ବେଦିକ ପିରିୟଡରେ ତାଙ୍କର ଯୋଉ ଦୁଇଟି ପପୁଲାର ଆସେମ୍ବଲି ଥିଲା, କ'ଣ କ'ଣ ଥିଲା? ଅପସନ ଦେଖ କ'ଣ ଦେଇଛି, ସଭା ଆଣ୍ଡ ମହାସଭା। ଅପସନ ବି ଦେଇଛି ମହାସଭା ଆଣ୍ଡ ଗଣସଭା। ଅପସନ ସି ଦେଇଛି ସଭା ଆଣ୍ଡ ସମିତି ଆଣ୍ଡ ଅପସନ ଡି ଦେଇଛି ଉର ଆଉ, ହଁ, ଉର ଆଉ କୂଳ, ଉର ଆଉ କୂଳ। ତ ଆନ୍ସର ଏଠି କ'ଣ ହବ ଦେଖନ୍ତୁ, ସେ ସମୟରେ ତାଙ୍କର ଦିଟା ପପୁଲାର ଯୋଉ ଆସେମ୍ବଲି ଥିଲା, କ'ଣ ଆସିବ? ସଭା ଆଣ୍ଡ ସମିତି। ତ ଅପସନ ସି ହେଉଛି ଆପଣମାନଙ୍କର ସଠିକ ଆନ୍ସର, ସଭା ଆଉ ସମିତି। Okay, then come to question number 15. ଦେଖନ୍ତୁ, the philosophy propounded in the Upanishad is known as. ଆଚ୍ଛା, ଯୋଉ ଉପନିଷଦରେ ଯୋଉ ଫିଲୋସଫି ଥିଲା, ଆମେ ତାକୁ କ'ଣ କହିବା? ମୁଁ କ୍ୱେଶ୍ଚନ ଟିକେ ସ୍ପିଡ ଡିସ୍କସନ କରିଦଉଛି ଏଇଥିପାଇଁ ଯେ କାରଣ ଆମ ପାଖରେ 100ଟା କ୍ୱେଶ୍ଚନ ଅଛି। ଯଦି ମୁଁ ଆକୁ ୱାନ୍ ବାଇ ୱାନ୍ ଡିସ୍କସନ କରିବା, ଭିଡ଼ିଓ ଲମ୍ବା ହେଇଯିବ ଏବଂ ଯୋଉଟାକି ମାନେ ବହୁତ ଟାଇମ୍ ହେଇଯିବ। ତ ମୁଁ ତାକୁ କ'ଣ କରୁଛି, ସ୍ପିଡରେ ଆକୁ ଡିସ୍କସନ କରିଦଉଛି କ୍ୱିକ୍ ରିଭିଜନ ପାଇଁ। ଯେବେ ହେଉଛି ଆମେ ହିଷ୍ଟ୍ରି ଷ୍ଟାର୍ଟ କରିବା ନା, ଏଟା ହେଉଛି କେବଳ କୋଉମାନଙ୍କ ପାଇଁ? ନ୍ୟୁ ବିଗିନର ମାନଙ୍କ ପାଇଁ ନୁହଁ, ଯୋଉମାନେ ଆକ୍ଚୁଆଲି ପରୀକ୍ଷା ଦେବେ, ଏଥିରେ ଏକ୍ଜାମ ଦେବେ, ଓକେ, ଓଏସ୍ର ପ୍ରିଲିମ୍ ଏକ୍ଜାମ ଦେବେ, ସେଇମାନଙ୍କ ପାଇଁ, ଯୋଉମାନଙ୍କ ଅଲରେଡି ପ୍ରିପାରେସନ ଲେଭେଲ ବହୁତ ମାତ୍ରା ହେଇଯାଇଥିବ, ଯୋଉମାନେ ପୁରା ଅଲରେଡି ପ୍ରିପେୟାର ଥିବେ, ସବୁ ଜିନିଷ ଜାଣିଥିବେ, ତ ତାଙ୍କ ପାଇଁ ହେଉଛି 100ଟା କ୍ୱେଶ୍ଚନ। ତ ସେମାନେ ଆକୁ ସଲ୍ଭ କରନ୍ତୁ। ଓକେ, ମୁଁ ସବୁ ଆନ୍ସର ବୁଝାଉଛି, ତ ଟିକେ ସ୍ପିଡ ହବ। ଯେତେବେଳେ ମୁଁ ହେଉଛି ଯୋଉମାନଙ୍କର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କରିବି, ଆପଣଙ୍କର ଯୋଉମାନେ ନ୍ୟୁ କମର୍ସ ମାନଙ୍କ ପାଇଁ, ମୁଁ ସେତେବେଳେ ସବୁ ବିଷୟକୁ ଭଲ ଭାବରେ ଡିସ୍କସନ କରିବି। ଆପଣଙ୍କର ancient history, medieval history, modern history, ମୁଁ ସବୁ ବିଷୟକୁ ଭଲ ଡିସ୍କସନ କରିବି ଗାଇସ୍। ଓକେ, ତ ମୁଁ ଗୋଟେ ସ୍ପିଡ ଟିକେ ନେଉଛି। ଦେଖନ୍ତୁ, 15 କ'ଣ କଲା? The philosophy propounded in the Upanishad is known as. ତ ଉପନିଷଦ ଯୋଉ ଫିଲୋସଫି ଥିଲା, ତାକୁ କ'ଣ କୁହାହଉଥିଲା? ଦେଇଛି ଅପସନ ଦେଖ ଦେଇଛି, କ'ଣ ହେଲା? ଅଦ୍ୱୈତ୍ୟ, ତାପରେ କ'ଣ ଦେଖ ଦେଲା ମୋର ଦେଲା ହଉଛି କ'ଣ ନା ବେଦାନ୍ତ, ଯୋଗ ଆଉ ସାଂଖ୍ୟ। ତ ଆନ୍ସର ଆସେ ଆପଣ ଅପସନ ବି, କ'ଣ ଆମେ କହନ୍ତି? ବେଦାନ୍ତ। କ'ଣ ଆସେ ଆପଣଙ୍କର ଆସିବ ଆନ୍ସର? ବେଦାନ୍ତ ଆସିବ। ଏଇ ଜିନିଷକୁ ମନେ ରଖିବେ, ଅପସନ ବି ହେଉଛି ଆପଣମାନଙ୍କର answer. Then come to the question number 16. ଦେଖନ୍ତୁ କ'ଣ ଗଲା କ୍ୱେଶ୍ଚନ 16। ଏଠି କ'ଣ କହିଛି ନା ଭାଗବତୀୟମ, ଭାଗବତ କହନ୍ତି ଭାଗବତୀୟମ। Bhagavatyam refers to worship of. ତ ଭାଗବତୀୟମଟା ଆମେ କାହାକୁ ୱର୍ସିପ କରିଥାଉ, ପୂଜା କରିଥାଉ? ଅପସନ ଦେଇଛି ବାସୁଦେବ କୃଷ୍ଣା, ବି ଦେଇଛି ବ୍ରହ୍ମା, ସି ଦେଇଛି ବଳରାମ ବିଷ୍ଣୁ ଶିବ ଆଣ୍ଡ ଡି ଦେଇଛି ଦୁର୍ଗା ଶକ୍ତି। ନା, ତ ଜାଣିଛନ୍ତି ବାସୁଦେବ କିଏ ଆସିବ? କୃଷ୍ଣ ଆସିବ। ଓକେ, ଭଗବତୀୟମ ଆପଣ କିଏ ଆସିବ? ବାସୁଦେବ କୃଷ୍ଣ। ଅପସନ ଏ ଆସିବ ଆପଣଙ୍କର ରାଇଟ୍ ଆନ୍ସର। ଦେନ୍ ଆସନ୍ତୁ 17, କ'ଣ ଦେଲା ନା the founder of Jainism. ଜେନିଜିମର ଫାଉଣ୍ଡର କିଏ ଥିଲେ? ଦେଖ, ଜେନିଜିମର ଫାଉଣ୍ଡର ପିଲା କନଫ୍ୟୁଜ ହୁଅନ୍ତି, ଭାବନ୍ତି ମହାବୀର। ନା, ମହାବୀର ତାର ଫାଉଣ୍ଡର ନଥିଲେ। ଦେଖ, ଜୈନିଜିମ ମାନଙ୍କର ତାଙ୍କୁ କହନ୍ତି, ସେମାନଙ୍କୁ ତୀର୍ଥଙ୍କର କହନ୍ତି, ତୀର୍ଥଙ୍କର ବୋଲି କୁହାଯାଏ। ତ ଯିଏ ଜେନିଜିମକୁ ଫାଷ୍ଟ ଫାଉଣ୍ଡ କରିଥିଲେ, ଓକେ, ତାକୁ ଫାଷ୍ଟ ତୀର୍ଥଙ୍କର ବୋଲି କୁହାଯାଏ। ତ ସିଏ ଆପଣଙ୍କ କେତେ ଆମର ଋଷଭନାଥ। କେତେ ଆମର ଋଷଭନାଥ ଥିଲେ। ତ ଋଷଭନାଥ ଥିଲେ ଆପଣଙ୍କର ଫାଉଣ୍ଡର ଥିଲେ। ଫାଉଣ୍ଡର ଥିଲେ ଆପଣ କିଏ? ଋଷଭନାଥ। ଓକେ, ତ he is the first founder. ଯଦି ଦେଖିବା ଆପଣଙ୍କର 23rd ତୀର୍ଥଙ୍କର କିଏ ଥିଲେ ଆପଣଙ୍କର? ପାର୍ଶ୍ୱନାଥ ତାର 23rd ତୀର୍ଥଙ୍କର ଥିଲେ। 22 ଥିଲେ କିଏ ତୀର୍ଥଙ୍କର ଆପଣଙ୍କର? ନେମିନାଥ ଥିଲେ ଆପଣ 22 ଆପଣଙ୍କର ତୀର୍ଥଙ୍କର ଥିଲେ। ଆଉ 24th ଥିଲେ ହେଉଛି ଆପଣଙ୍କର ତୀର୍ଥଙ୍କର କିଏ ଆପଣଙ୍କର ଯୋଉ ବର୍ଦ୍ଧମାନ ମହାବୀର। ତ ମହାବୀର କ'ଣ କରିଥିଲେ? ତାକୁ ପ୍ରଚାର ପ୍ରସାର କରିଥିଲେ, but he was not the founder. ତ ଆନ୍ସର କ'ଣ ଆସିବ ଆପଣଙ୍କର? ଅପସନ ଏ ଆସିବ, ଋଷଭ। ଓକେ, ଆନ୍ସର ଆସିବ ଋଷଭ। ଦେନ୍ ଦେଖନ୍ତୁ, Vardhamana Mahavira, the 24th Tirthankaras of the Jain, ମୁଁ କହିଲି ଏଠି, was born at dash and died at dash. ମାନେ ଆମର ମହାବୀରା ଜନ୍ମ ହେଇଥିଲେ କୋଉଠି ଏବଂ ମୃତ୍ୟୁବରଣ କରିଥିଲେ କୋଉଠି? ଏଟା ଆପଣଙ୍କର ଡାଇରେକ୍ଟ ଆନ୍ସର। ଦେଖନ୍ତୁ, ଏଟା ହଉଛି ଆପଣଙ୍କର ଡାଇରେକ୍ଟ ଆନ୍ସର, ଏଟା ଆପଣ ଭଲ ଭାବରେ ଜାଣିଥିବେ। ତ ଆନ୍ସର କ'ଣ ଆସିବ ନା, ଦେଖନ୍ତୁ କ'ଣ ଦେଇଛି ଏଠି ଆମର ବୈଶାଳୀ ଆଣ୍ଡ ରାଜଗୃହ ନା, ତାପରେ ହଉଛି କୁଶିନାରା ଆଣ୍ଡ ପାୱା, କୁଣ୍ଡଗ୍ରାମ ଆଣ୍ଡ ପାୱା। ୟେସ୍, ଆନ୍ସର ସି ଆସିବ। କ'ଣ? କୁଣ୍ଡଗ୍ରାମରେ ଜନ୍ମ ହେଇଥିଲେ ଆଉ ପାଭାପୁରୀରେ ସେ ମୃତ୍ୟୁବରଣ କରିଥିଲେ। ଅପସନ ସି ଆସେ ଆପଣଙ୍କର answer, Kundagrama and Pava. Both are in Bihar, guys. ଏ ଦିଟା କ'ଣ ଆମର ବିହାରରେ ଅଛି। Okay, then come to the question number 19. ଏଠି କ'ଣ କହିଲା ନା, 19 କ'ଣ କହିଲା? ଦ ଥ୍ରୀ ଜୁଏଲ୍ସ, ତା କହନ୍ତି ତ୍ରିରତ୍ନ ଅଫ ଜେନିଜିମ୍। ଜେନିଜିମ୍ ଯୋଉ ତ୍ରିରତ୍ନ ଥିଲା, ସେ ତ୍ରିରତ୍ନ କ'ଣ କହିବା? ଦେଖନ୍ତୁ, ମୁଁ ଆନ୍ସର କହିଦେଉଛି। ଆନ୍ସର କ'ଣ ଆସିବ ଆପଣଙ୍କର? Right faith, right knowledge and right conduct. ଏ ତିନିଟା ଥିଲା। କ'ଣ ଆମର? Right faith, right knowledge and right conduct. ତାର ସୂତ୍ର ଆନ୍ସର ଆସିବ କ'ଣ? ଅପସନ ଏ ତାର ଆନ୍ସର, ଅପସନ ଏ ତାର ଆନ୍ସର ହେଇଯିବ। Okay guys, then come to the question number 20. ଆମେ କ୍ୱେଶ୍ଚନ ନମ୍ବର 20 ଉପରେ ଫୋକସ୍ କରିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 20 ଏଠି କ'ଣ ଦେଇଛି। ତ ତେଣୁ 20 ନମ୍ବରକୁ ଆମେ ଡିସ୍କସନ୍ କରିବା। ତ ମୁଁ ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚନ ଡିସ୍କସନ୍ କରୁଛି, ଯେଉଁଟା ତମ ପାଇଁ ବହୁତ ବେନିଫିଟ୍ ହେବ। ତ ତେଣୁ ପ୍ଲିଜ୍, ଏ ଯେଉଁ ପରିଶ୍ରମ ହେଉଛି, ୟାକୁ ଆପଣମାନେ ଯେମିତି ଭଲ ଭାବରେ ପ୍ରତ୍ୟେକ କ୍ୱେଶ୍ଚନକୁ ଏକ୍ଜାମକୁ ଦେବା ପୂର୍ବରୁ ଦେଖିକି ଯିବେ, କାହିଁକିନା ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବାର ବହୁତ ବହୁତ ସମ୍ଭାବନା ଅଛି। ଆ ଭିତରୁ କିଛି ନା କିଛି କ୍ୱେଶ୍ଚନ ଆସିବ। ଓକେ, ତ ନିଶ୍ଚିତ ଭାବରେ ୟାକୁ ଏକ୍ଜାମ ପୂର୍ବରୁ ଥରେ ରିଭାଇଜ କରିକି ଯିବେ। ନେକ୍ସଟ 20 ନମ୍ବର ଦେଖନ୍ତୁ। ଆଉଟ୍ ଅଫ୍ the ଭୋଜ, ଓକେ, ଲେଖା ହେଇଛି ପଞ୍ଚ କ'ଣ ଲେଖା ହେଇଛି? ପଞ୍ଚ, ହଁ, ଅନୁବ୍ରତସ୍ of Jainism, four existed before Mahavira. ତ ଏମିତି ଚାରିଟା ଜିନିଷ ମହାବୀରଙ୍କ ସମୟରେ ଏକ୍ଜିଷ୍ଟ ଥିଲା। The one which he added, ତ ତାଙ୍କ ସମୟରେ ଚାରିଟା ଥିଲା, କିନ୍ତୁ ସେ ଗୋଟେ ଜିନିଷ ଆଡ୍ କରିଥିଲେ, ଗୋଟେ ଜିନିଷ ନୂଆ କରି ସେ ଆଡ୍ କରିଥିଲେ। ସେଟା କ'ଣ ଥିଲା? ଦେଖନ୍ତୁ, ଅପସନ୍ ଦେଇଛି not to kill, ଇଏ ଥିଲା, ଆଗରୁ ଥିଲା। Not to steel, ଚୋରି କରିବାନି, ଇଏ ମାନେ ଠିକ ଥିଲା। ତାର କ'ଣ ଥିଲା ଆପଣଙ୍କର ନା not attachment to worldly things, କୌଣସି ବିଶ୍ୱର କୌଣସି ଜିନିଷ ସହିତ ଯେମିତି ଆମର ଆଟାଚମେଣ୍ଟ ଯେମିତି ନ ରଖିବା, ଇଏ ବି ଥିଲା। ସେଲିବେସି, ବାସ୍, ଏଇଟା ଯୋଉ ସେଲିବେସିଟା ସେ ସମୟରେ ନଥିଲା, ତ ତାକୁ ସେ ଯୋଡ଼ିଥିଲେ। ଓକେ, ଅପସନ୍ ଡି ଆପଣଙ୍କ ଉତ୍ତର ହେଇଯିବ, ସେଲିବେସି। ଓକେ ଗାଇସ୍, ତ ତେଣୁ ଏ ଜିନିଷ ଆପଣମାନେ ଭଲ ଭାବରେ ଟିକେ ଧ୍ୟାନ ରଖିଥିବେ। ତ ଆନ୍ସର କ'ଣ ଆସିବ ଆମର? ସେଲିବେସି ଆସିବ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର, ଦେଖିବେ ଆପଣଙ୍କର 21। 21 କ'ଣ କହିଲା? Jainism was divided into two sects. ଜାଣିଛନ୍ତି, ଶ୍ୱେତାମ୍ବର ଆଣ୍ଡ ଦିଗାମ୍ବର। ଶ୍ୱେତାମ୍ବର ହେଉଛି ହ୍ୱାଇଟ୍ କ୍ଲାଡ୍ ଆଉ ଦିଗାମ୍ବର କ'ଣ? ସ୍କାଏ କ୍ଲାଡ୍। ଆଚ୍ଛା, ଡ୍ୟୁରିଂ the rain of, ଏଟା କାହା ସମୟରେ, କୋଉ ରାଜାଙ୍କ ସମୟରେ ଏମିତି ସେମାନେ ଭାଗ ହେଇଥିଲେ? ନନ୍ଦଜ ନା ମୌର୍ଯ୍ୟଜ ନା କୁଷାଣଜ ନା ଶୁଙ୍ଗଜ? ଓକେ, ତ କ'ଣ ଆସେ ଆପଣଙ୍କର ଆନ୍ସର ଆସେ ହେଉଛି ମୌର୍ଯ୍ୟ। ଓକେ, ମୌର୍ଯ୍ୟଙ୍କ ପିରିୟଡରେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପିରିୟଡ ସମୟରେ ଦି ଭାଗରେ ବିଭକ୍ତି ହୋଇଥିଲେ। କ'ଣ ଆପଣଙ୍କର ଯୋଉ ଆପଣ ଜାଣିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ କ'ଣ ଥିଲେ? ସେ ଗୋଟେ ଜେନ୍ ଏସେଟିକ୍ ହେଇଥିଲେ। ଓକେ, ତ ସେ ଆକ୍ଚୁଆଲି କ'ଣ କର୍ଣ୍ଣାଟକ, ବୁଝିଲେ କି, ମାନେ ତାକୁ ପ୍ରଚାର କରିବା ପାଇଁ ସେ କର୍ଣ୍ଣାଟକ ମଧ୍ୟ ପଳେଇ ଯାଇଥିଲେ। କିଏ ପଳେଇଥିଲେ ଆପଣଙ୍କର? ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତ ଏଟା ମୌର୍ଯ୍ୟ ପିରିୟଡରେ ହେଇଥିଲା। That is very very important. Option B ତାର ହେଉଛି ଆନ୍ସର। ଦେନ୍ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 22। 22 କ'ଣ କହିଲା? The name Buddha. ଆଚ୍ଛା, ବୁଦ୍ଧଙ୍କର ଅର୍ଥ କ'ଣ? The name Buddha is what? Option ଦେଇ ଦେଖନ୍ତୁ, ଏ ଦେଲା ଏନଲାଇଟେଡ, ବି ଦେଇଛି ଲର୍ଡ, ସି ଦେଇଛି ଡିଭାଇନ, ଡି ଦେଇଛି ସାକ୍ରେଡ। ତ ନିହାତି ଆପଣ ଜାଣିଛନ୍ତି, he is the enlightenment, କ'ଣ କୁହନ୍ତି ବୁଦ୍ଧ କୁହନ୍ତି? Enlightenment of Asia. Okay, he is the light of Asia. Okay, ତ ଆନ୍ସର କ'ଣ ଆସିବ ଆପଣଙ୍କର ନା ଅପସନ ଏ କ'ଣ ଆସିବ? ଏନଲାଇଟେଡ ଆସିବ ଆପଣଙ୍କର ଆନ୍ସର ଆସିବ। ଓକେ ଗାଇସ୍, ଦେନ୍ ଆପଣ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 23 ଏଠି କ'ଣ କହିଲା? 23 ଦେଇଛି ଆପଣଙ୍କର, ହଁ, ତାର 22 ର ଉତ୍ତର କ'ଣ କହିଲି ମୁଁ? ଅପସନ ଏ ଆସିବ, ଏନଲାଇଟେଡ। କ୍ୱେଶ୍ଚନ 23 ଦେଖ, କଲମକୁ ମ୍ୟାଚ୍ କରିବା। ସେମାନେ ଲିଷ୍ଟ 1, ଲିଷ୍ଟ 2 ଦେଇଛି। ଦେଖନ୍ତୁ, ବାର୍ଥ, ଦେନ୍ ହେଉଛି ଆଟେନମେଣ୍ଟ ଅଫ ନଲେଜ, ଦେନ୍ ଦେଲା ଆପଣଙ୍କର ଫାଷ୍ଟ ସରମନ, ଦେନ୍ ହେଉଛି ଆପଣଙ୍କର ନିର୍ବାଣ। ତ ଦେଖନ୍ତୁ, ଆର ମୁଁ ମ୍ୟାଚ୍ କରିଦେଉଛି। ଆଚ୍ଛା, ସେ ଜନ୍ମ ହେଇଥିଲେ କୋଉଠି ଜାଣିଛନ୍ତି? ଲୁମ୍ବିନୀ ବନା। ଓକେ, ଲୁମ୍ବିନୀ ବନ ଅଛି ଆମର ଜନ୍ମ ହେଇଥିଲେ। କପିଳାବସ୍ତୁ ଯୋଉଟା ଅଛି ଆମର ଲୁମ୍ବିନୀ ବନ, ଆମର ବନ କୋଉଟା? ନେପାଳରେ ଯାଉଛି। ଓକେ, ତ ତେଣୁ ଏ ସହିତ I B match ଖାଇଲା। ତାପରେ ଆପଣଙ୍କର ଆଟେନମେଣ୍ଟ ଅଫ ନଲେଜ, ମାନେ ଜ୍ଞାନ ସହିତ ସେ କେବେ ଆମର ଜଡ଼ିତ ହେଇଥିଲେ? କୋଉଟା ଆମର ବୁଦ୍ଧଗୟା, ଯୋଉ ବୁଦ୍ଧଗୟା ଯୋଉ ପିପଲ ଟ୍ରି ଥିଲା, ତାକୁ ବୁଦ୍ଧି ଟ୍ରି ବା ମହାବୋଧି ଟ୍ରି ବୋଲି କହନ୍ତି।
ଟ୍ରିପଲ ଆସିବ, ବୁଦ୍ଧଗୟା ଆସିବ। ତେଣୁ ଆପଣଙ୍କର ବି ସହିତ ଆପଣ ଟ୍ରିପଲ I ଯୋଡ଼ି ହେଲା। ଆଚ୍ଛା, ତାଙ୍କର ଫାଷ୍ଟ ସରମନ ଆମର ସାରନାଥ ହଁ, ତାଙ୍କର ଯୋଉ ପାଞ୍ଚ ଜଣ ଇଏକୁ ନେଇକି ସେ ଯୋଉ କଣ ଯୋଉ ସରମନ କହିଥିଲେ, ତାଙ୍କର ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି, ତାକୁ ଆମର ଡିଅର ପାର୍କରେ ହେଇଥିଲା। ଆପଣ ସାରନାଥର ଡିଅର ପାର୍କ ହେଇଥିଲା। ତାକୁ କହନ୍ତି ଧର୍ମଚକ୍ର ଅବତରଣ ବୋଲି ପ୍ରବର୍ତ୍ତନ ବୋଲି କୁହାଯାଏ। ତ ଆପଣ କୋଉଠି ହେଲା? ଆପଣ କଣ ଆସିବ ନା ସାରନାଥରେ। ତେଣୁ ଶୁଣୁ, ଆମର ସି ସହିତ ଡବଲ ଏ ଯୋଡ଼ି ହେଲା। ଡି ଦେଖନ୍ତୁ, ନିର୍ବାଣ। ଆଚ୍ଛା, ନିର୍ବାଣ କଣ କରୁଥିଲା? କୁଶୀନଗର। ଯୋଉଠି ତାଙ୍କ ଡେଥ୍ ହେଇଥିଲା, ନିର୍ବାଣ କୋଉଟା ହେଇଥିଲା ଆପଣଙ୍କର? କୁଶୀନଗରରେ ହେଇଥିଲା। ଓକେ, କୁଶୀନଗର ଏଟା ବିହାରରେ ଯାଉଛି, ତାଙ୍କର ନିର୍ବାଣ ସେ ପ୍ରାପ୍ତ କରିଥିଲେ। ଓକେ, ତ ତେଣୁ ତା ସହିତ ଆଇ ଯୋଡ଼ି ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିଲେ ଆପଣ ଆନ୍ସର କଣ ଆସିବ? ଡି ଆସିବ, ଡି। ଓକେ, ଅପସନ ଡି ଆସିବ ଆପଣଙ୍କର ଆନ୍ସର। 23 ଆନ୍ସର ଆସିବ D. Then come to the question number 24. ଦେଖ, 24 କଣ କହିଲା ନା ବୁଦ୍ଧିଜିମ୍। 24 କଣ କହିଲା? Buddhism was divided into Mahayana and Hinayana. Hinayana, Mahayana ସେ ଡିଭାଇଡ ହେଇଥିଲା ଡ୍ୟୁରିଂ the reign of, ଆଚ୍ଛା, କୋଉ ରାଜାଙ୍କ ସମୟରେ ହେଇଥିଲା? ଅଶୋକ ନା କନିଷ୍କ ନା ଆପଣଙ୍କର ମେନେଣ୍ଡର ନା ହଉଛି ହର୍ଷ? ତ ଆନ୍ସର ଆପଣ କନିଷ୍କ। କନିଷ୍କ ସମୟରେ ସେ ଆମର ହିନାୟନ ଏବଂ ମହାୟାନରେ ବିଭକ୍ତ ହେଇଯାଇଥିଲେ। ଏଇ ଜିନିଷ ଆପଣ ଟିକେ ମନେ ରଖିବାକୁ ପଡିବ। ତାହେଲେ ଆସିବ ବି ଆନ୍ସର ଆସିବ। 25 ଦେଖନ୍ତୁ, the great exponent of Mahayana Buddhism was. ତ ମହାୟାନ ବୁଦ୍ଧିଜିମ୍ର ଆପଣଙ୍କର ତାଙ୍କର ଯୋଉ ଥିଲା ଗ୍ରେଟ୍ କ'ଣ ଥିଲା ଆପଣଙ୍କର ଏକ୍ସପୋନେଣ୍ଟ କ'ଣ ଥିଲା ହେଲା? ଅପସନ ଦେଇଛି ଦେଖନ୍ତୁ, କିଏ ଥିଲେ ଆପଣଙ୍କର? ଅଶ୍ୱଭୋଗ ଥିଲେ ନା ଆପଣଙ୍କର କ'ଣ ଥିଲେ, ବସୁବନ୍ଧୁ ଥିଲେ ନା ନାଗାର୍ଜୁନ ଥିଲେ ନା ନାଗାସେନା ଥିଲେ? ତ ଆନ୍ସର ଆପଣ କ'ଣ ଆସିବ? ନାଗାର୍ଜୁନ, ଅପସନ ସି। 25 ନମ୍ବର ଆନ୍ସର ଆପଣ ହେଇଯିବ, 25 ନମ୍ବର ସି ହେଇଯିବ ନାଗାର୍ଜୁନ। ଓକେ, ଦେନ୍ 26 ଦେଖ, Jatakas are the stories of. ଜାତକ ହଉଛି କାହା ଷ୍ଟୋରି? ଓକେ, ଅପସନ ଦେଇଛି ବୁଦ୍ଧସ୍ ଲାଇଫ, ବୁଦ୍ଧଙ୍କର ଜୀବନ, ନା ବୁଦ୍ଧସ୍ ପ୍ରିଭିୟସ୍ ଲାଇଫ, ନା ବୁଦ୍ଧଙ୍କର ପାଷ୍ଟ ଲାଇଫ, ନା ହଉଛି the lives of future Buddhas, ନା ବୁଦ୍ଧଙ୍କର ଭବିଷ୍ୟତ ଜୀବନ, ନା ହଉଛି ଗ୍ରେଟ୍ ସେଣ୍ଟ ଅଫ ବୁଦ୍ଧିଜିମ୍, ନା ଯେ ବୁଦ୍ଧିଜିମ୍ର ଯେ ଗ୍ରେଟ୍ ସେଣ୍ଟ ଥିଲେ ତାଙ୍କ ବିଷୟରେ। ତ କ'ଣ ଆସେ ଆନ୍ସର? ତ ଆନ୍ସର ଆସେ ଆପଣଙ୍କର ବୁଦ୍ଧସ୍ ପ୍ରିଭିୟସ୍ ଲାଇଫ, ବୁଦ୍ଧଙ୍କର ଯୋଉ ଅତୀତ। ତ ଆନ୍ସର ଆସେ ଆପଣଙ୍କର ବି ହେଇଯିବ, ଆପଣଙ୍କର ହଉଛି ଆନ୍ସର ହେଇଯିବ ବୁଦ୍ଧସ୍ ପ୍ରିଭିୟସ୍ ଲାଇଫ, 26 ନମ୍ବର ଆନ୍ସର ହେଇଯିବ। Then guys, come to question number 27। କ'ଣ ଦେଲା? ଆଉଟସାଇଡ୍ ଇଣ୍ଡିଆ, ଭାରତର ବାହାରେ ବୁଦ୍ଧିଜିମ୍ ୱାଜ ଫାଷ୍ଟ ଆକ୍ସେପ୍ଟେଡ୍। ଭାରତର ବାହାରେ ବୁଦ୍ଧିଜିମ୍ଟା କୋଉଠି ଆକ୍ସେପ୍ଟ ହେଇଥିଲା? ଏଟା ସମସ୍ତଙ୍କୁ କନଫ୍ୟୁଜ କରୁଛି। ଚାଇନା, ଜାପାନ, ଶ୍ରୀଲଙ୍କା, ତିବ୍ବତ, ଏ ସବୁ ଜାଗାରେ ହେଇଥିଲା ଆଜ୍ଞା। କିନ୍ତୁ ଆମକୁ ପ୍ରଥମେ କୋଉଠି ହେଇଥିଲା ଦେଖିବାକୁ ପଡିବ। ତ ଆନ୍ସର ଆସିବ ସି। ଆପଣଙ୍କର ଆସିବ ଆନ୍ସର ସି ଆସିବ ଆପଣଙ୍କର ଶ୍ରୀଲଙ୍କା ଆସିବ। ଆପଣଙ୍କର ଆନ୍ସର ସି ଆସିବ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ପ୍ରଥମ ହଉଛି ତାର ହଉଛି ପ୍ରଚାର ହେଇଥିଲା। ଓକେ, ତାକୁ ପ୍ରଥମେ ଆକ୍ସେପ୍ଟ କରିଥିଲେ ମାନେ ଶ୍ରୀଲଙ୍କାର ମାନେ ସିଂହଳୀ ପିପୁଲ ମାନେ। ଓକେ, ଦେନ୍ ଦେଖନ୍ତୁ question number 28. When Alexander invaded India, ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆକୁ ଇନଭେଡ କଲେ, ଆକ୍ରମଣ କଲେ, Magadha was being ruled by. ତ ସେ ସମୟରେ ମଗଧଟାକୁ କିଏ ରୁଲ କରୁଥିଲେ, ତାକୁ ଶାସନ କରୁଥିଲେ କିଏ? ଦେଖନ୍ତୁ, ଅପସନ ଦେଇଛି କ'ଣ ଆପଣଙ୍କର ନା ହିରଣ୍ୟାକ୍ଷ, ନା ଶିଶୁନାଗ, ନା ନନ୍ଦସ, ନା ମୌର୍ଯ୍ୟସ। ତ ଆନ୍ସର ଆସେ କି ଆପଣଙ୍କର ନନ୍ଦ। ଓକେ, ଧନାନନ୍ଦ, I think Dhanananda ବୋଧେ ସେ ସମୟ ତାକୁ ରାଜ କରୁଥିଲେ। ବଟ୍ ସେ ସମୟରେ ଧନାନନ୍ଦଙ୍କର ପାୱାରଫୁଲ ତାଙ୍କର କ'ଣ ଥିଲା, ଆର୍ମି ଥିଲା। ତ ତାକୁ ଦେଖିକି ସେ ଆଉ ଆଗକୁ ମାଡ଼ିଲେନି, ସେ ଆଉ ଥରେ ପଛକୁ ଫେରିକି ପଳେଇଲେ। କି ଆମର ଆଲେକ୍ଜାଣ୍ଡର ଦ ଗ୍ରେଟ୍ ପଛକୁ ଫେରିକି ତାଙ୍କୁ ପଳେଇଲେ। ତାଙ୍କର ସ୍ୱପ୍ନ ଥିଲା କି ସମଗ୍ର ଏସିଆକୁ ଜୟ କରିବା, ଭାରତକୁ ମଧ୍ୟ ସୁନାର ଭାରତ ଜୟ କରିବା, ସ୍ୱପ୍ନରେ ହିଁ ରହିଯାଇଥିଲା। ଓକେ, ତ ଆନ୍ସର ଆସିବ ନନ୍ଦଜ ଆସିବ, ଅପସନ ସି ଆସିବ 28ର। ଦେନ୍ ଦେଖନ୍ତୁ ଆପଣଙ୍କର 29 ଦେଖନ୍ତୁ କ'ଣ ଦେଲା? Chandragupta Maurya with the help of Chanakya decided to overthrow the Nandas because. ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତ ସେ ତାଙ୍କର ଯୋଉ ଗୁରୁ କିଏ ଥିଲା ଆପଣଙ୍କର? ଚାଣକ୍ୟ। ତ ସେମାନେ ଡିସାଇଡ କରିଥିଲେ କ'ଣ କି ନନ୍ଦ ଡାଇନେଷ୍ଟିକୁ ଓଭରଥ୍ରୋ କରିଦେବା ପାଇଁ। କାହିଁକି? ଅପସନ ଦେଇ ଦେଖ, Chanakya had been humiliated by the Nandas, କାରଣ ଚାଣକ୍ୟ ହଉଛି ନନ୍ଦମାନଙ୍କ ଦ୍ୱାରା ହ୍ୟୁମିଲିଏଟ୍ ହେଇଥିଲେ। ଅପସନ ବି ଦେଇଛି the Nandas low born, ନା ନନ୍ଦସ ମାନେ କ'ଣ ଆପଣ ଥିଲେ? ଲୋ ବର୍ନ ଥିଲେ, ମାନେ ନିମ୍ନ ଜାତିରେ ସେମାନେ ଜନ୍ମ ହେଇଥିଲେ। ଆଚ୍ଛା, ଅପସନ ସି ଦେଖନ୍ତୁ, the Nandas had accumulated a great deal of wealth by extortion and oppression of the people. Yes, ତ ସେଇଟା ହବ, ସିଟା ହବ। ଡି କ'ଣ ଦେଇଛି? Chanakya wanted to restore the ideal of Kshatriya rule, ମାନେ ଚାଣକ୍ୟ କ'ଣ ଚାହୁଁଥିଲେ କି ସେଠି କ୍ଷତ୍ରିୟ ରୁଲ ଏଠି ଏଷ୍ଟାବ୍ଲିଶ, ନା ସେଟା ହବନି, ଅପସନ ସି। ଓକେ, ୟାର ଆନ୍ସର ହେଇଯିବ ଅପସନ ସି ହେଇଯିବ ଆପଣଙ୍କର ହଉଛି କ'ଣ ରାଇଟ୍ ଆନ୍ସର। କାହିଁକିନା ସେ କ'ଣ ଚାହୁଁଥିଲେ କି ନନ୍ଦ ମାନେ କ'ଣ କରୁଥିଲେ ନା ପ୍ରଜାମାନଙ୍କଠୁ ସବୁ କର ଆଣିକି ସେ କ'ଣ ତାକୁ ବ୍ୟାଡ୍ ପର୍ପୋଜରେ ୟୁଜ୍ କରୁଥିଲେ। କ'ଣ ସେମାନେ କରୁଥିଲେ? ବ୍ୟାଡ୍ ତାକୁ ସେମାନେ ୟୁଜ୍ କରୁଥିଲେ। ଓକେ, ଯେମିତି ପଇସାକୁ ଏମିତି ଫ୍ରିରେ ଉଡ଼େଇବା, ମଦିରା ପିଇବା, ନାରୀମାନଙ୍କ ସହିତ ନୃତ୍ୟ କରିବା, ଏଇସବୁ କାର୍ଯ୍ୟରେ ସେମାନେ ବ୍ୟସ୍ତ ଥିଲେ। ତ ପ୍ରଜାମାନଙ୍କର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ସେମାନେ କରୁନଥିଲେ। ଓକେ ଗାଇସ୍, ତ ଏବେ ଦେଖନ୍ତୁ ଆସିବା, ତ ଅପସନ ସି ଉତ୍ତର ହେଲା। Then come to the question number 30.
ଦେଖ, ଲମ୍ବା କ୍ୱେଶ୍ଚନ ଦେଇଛି। ଆଫ୍ଟର ଦ କଳିଙ୍ଗ ୱାର, କଳିଙ୍ଗ ଯୁଦ୍ଧ ସମୟରେ, okay, Ashoka decided never to wage any war. ତ ଅଶୋକ କହିଲେ ମୁଁ କିଛି ୱାର କରିବି ନାହିଁ। କାହିଁକି? ତ ଅପସନ ଦେଖ କ'ଣ ଦେଇଛି। ଅପସନ ଦେଇଛି, after the conquest of Kalinga, the political unity of Maurya India had been achieved. ତ ମାନେ କଳିଙ୍ଗକୁ ସେ ଅଧିକାର କଲା ପରେ ମୌର୍ଯ୍ୟ ମାନଙ୍କର ତାଙ୍କର ଯୋଉ ୟୁନିଟି ଥିଲା ହେଇଗଲା। ଓକେ, ତାଙ୍କର ୟୁନିଟି ସେମାନେ ପଳେଇ ଆସିଥିଲେ। Ashoka felt apologetic about the destruction of man and material on both side of the war. କି ଅଶୋକ ନିଜକୁ ବହୁତ କ'ଣ ଫିଲ୍ କଲେ ନା ନିଜକୁ ବହୁତ ଏପୋଲୋଜାଇଜ ଫିଲ୍ କଲେ, କାହିଁକି ନା ଉଭୟ କ୍ଷେତ୍ରରେ ଯୋଉ ମଗଧକୁ କେବଳ ଆମ ଯୋଉ କଳିଙ୍ଗକୁ ଉଭୟର ସେନା ସହିତ ବହୁତ ଜିନିଷ ମଧ୍ୟ ନଷ୍ଟ ହେଇଥିଲା ସେଇଥିପାଇଁ। ନା ସି ଦେଇଛି, great economic prosperity and brisk inland and foreign trade. Sorry, he was moved by the violence, slaughter and suffering to the combatants of non combatants in the war. ତ ଆଉ ଡି କ'ଣ ଦେଇଛି? Shortly after the war adopted Buddhism. ମାନେ ୱାର ପରେ ସାଙ୍ଗେ ସାଙ୍ଗେ ବୁଦ୍ଧିଜିମ୍। ନା, ଆନ୍ସର ଆସିବ ସି ଆସିବ। ଦେଖନ୍ତୁ କ'ଣ ହେଲା, he was moved by the violence, slaughter and suffering to the combatants and non combatants in the war. ମାନେ ଯୋଉ ଯୁଦ୍ଧରେ ଯୋଉ ବହୁତ ଲୋକ ଯୋଉ ପୀଡ଼ିତ ହେଇଥିଲେ, ମୃତ୍ୟୁବରଣ କରିଥିଲେ, ତ ଏଇ ଯୋଉ ହିଂସା ଦେଖିକି ତାଙ୍କ ହୃଦୟ ଗୋଟେ ପରିବର୍ତ୍ତନ। ଅପସନ ସି ଆସିବ ଆପଣଙ୍କର। କ'ଣ ଆସିବ? ରାଇଟ୍ ଆନ୍ସର ସି ଆସିବ। Okay guys, then come to the question number 31। ଦେଖନ୍ତୁ, 31 କ'ଣ ଗଲା ନା 31 ଦେଇଛି, the greatest claim of fame of Satavahanas on the account of. Satavahana ମାନଙ୍କର କୋଉଟା ଗ୍ରେଟେଷ୍ଟ କ୍ଲେମ୍ ତାଙ୍କର ଥିଲା? ଦେଖନ୍ତୁ, ତ ଆନ୍ସର ଆସେ ମୁଁ ଅପସନ ସି ଆସିବ। କହୁଛି ଅପସନ ସି ଆସିବ। କ'ଣ ଥିଲା ନା great economic prosperity and brisk inland and foreign trade. Okay, ତ ଅପସନ ସି ଆସିବ, 31 ଆନ୍ସର ସି ଆସିବ। ତ ଆପଣଙ୍କର ଯୋଉଟା ସାତବାହନ ମାନେ କ୍ଲେମ୍ କରନ୍ତି କ'ଣ ନା ତାଙ୍କ ସମୟରେ କ'ଣ ହେଇଥିଲା ନା ଇକୋନୋମିକ ପ୍ରସ୍ପରିଟି ହେଇଥିଲା, ଆଉ ସେମାନେ ଇନଲ୍ୟାଣ୍ଡକୁ ମଧ୍ୟ ଜୟ କରିଥିଲେ, ଆଉ ଫରେନ୍ ଟ୍ରେଡ୍, ତାଙ୍କ ସମୟରେ ମଧ୍ୟ ଫରେନ୍ ଟ୍ରେଡ୍ ମଧ୍ୟ ଫ୍ଲରିସ୍ ହେଇଥିଲା। ଅପସନ ସି, 31 ସି ଆସିବ। ଓକେ, ଦେନ୍ 32 ଦେଖନ୍ତୁ ଗାଇସ୍, 32 କ୍ୱେଶ୍ଚନ କ'ଣ କହିଲା ଆମର? Mohenjo-daro is situated. Mohenjo-daro କୋଉଠି ଅଛି? ଦେଖନ୍ତୁ, ହରପ୍ପା, ମହେଞ୍ଜୋଦାରୋ ପାକିସ୍ତାନରେ ଅଛି। ତେଣୁ ଯୋଉ ଅପସନ ସି, ଅପସନ ଡି ତାକୁ କାଟିଦିଅ। ଯୋଉ ଅପସନ ସି ଦେଇଛି ଗୁରଦାସପୁର ଆଉ କଚ୍ଛ, ଏଇଟା ହବନି, ଇଣ୍ଡିଆ ହବନି। ତ ଏ ଆଉ ବି ରୁ କନଫ୍ୟୁଜ ହଉଛି। ଏ ଏବଂ ବି ରୁ ଏ ଦେଇଛି, କ'ଣ ଦେଇଛି ଆମର? ମଣ୍ଟଗୋମରି ଡିଷ୍ଟ୍ରିକ୍ଟ ଇନ୍ ପାକିସ୍ତାନ, ଆଉ ବି ଦେଇଛି କ'ଣ ଆମର? ଲାରକାନା ଡିଷ୍ଟ୍ରିକ୍ଟ ପାକିସ୍ତାନ। ତ ଆନ୍ସର କ'ଣ ଆସିବ ଆପଣଙ୍କର? ଅପସନ ବି ଆସିବ। ଓକେ, ତ କ୍ୱେଶ୍ଚନ ନମ୍ବର 32 ଆମର ଆଉ ଥରେ ମୁଁ ଡିସ୍କସନ ଦେଖନ୍ତୁ, 32, Mohenjo-daro is situated in. ମହେଞ୍ଜୋଦାରୋଟା କୋଉଠି ଅଛି? ଅପସନ ଦେଖ ଦେଇଛି କ'ଣ ହେଲା, ଅପସନ ଦେଇଛି ଫାର୍ଷ୍ଟ ଅପସନ Montgomery district, Pakistan. Second ଦେଇଛି ଲାରକାନା ଡିଷ୍ଟ୍ରିକ୍ଟ, ପାକିସ୍ତାନ। ଥାର୍ଡ ଦେଇଛି ଗୁରଦାସପୁର, ଇଣ୍ଡିଆ, ଆଉ ଫୋର୍ଥ ଦେଇଛି କଚ୍ଛ, ଇଣ୍ଡିଆ। ଦେଖ ତ ମହେଞ୍ଜୋଦାରୋ, ହରପ୍ପା ଦିଟା ହଉଛି ଆପଣଙ୍କର ପାକିସ୍ତାନ ସାଇଡ୍। ତେଣୁ ସି ଆଉ ଡି ତ ହବନି, ତାକୁ ବାଦ ଦେଇଦିଅ। ଏ ଆଉ ବି ରହିଲା। ଏ ଆଉ ବି ରୁ କ'ଣ ହବ ନା ଅପସନ ବି ହଉଛି right answer, Larkana district in Pakistan. Okay, ତ ତାହେଲେ 32 କ୍ୱେଶ୍ଚନ ଆନ୍ସର କ'ଣ ହବ? ଅପସନ ବି ଆସିବ, Larkana district. Then come to question number 33. Okay, question number 33 ଦେଖ। Yes, 33. 33 କ'ଣ କହିଲା? Which of the following is the oldest of the Vedas? ତ ଏମାନଙ୍କ ଭିତରୁ କୋଉଟା ଓଲ୍ଡେଷ୍ଟ ବେଦ ଜାଣିଛ ତମେ? ଏଟା ସିମ୍ପଲ କ୍ୱେଶ୍ଚନ, ଡାଇରେକ୍ଟ କ୍ୱେଶ୍ଚନ ଅଛି। ଫାର୍ଷ୍ଟ କିଏ? ଋଗ ବେଦ ହେଲା, ସାମ ବେଦ, ୟଜୁର୍ବେଦ, ଦେନ୍ ଅଥର୍ବ ବେଦ। ଅଥର୍ବ ବେଦ ସବୁଠୁ ସର୍ବ ପୁରାତନ, ମାନେ ସବୁଠୁ ଲାଷ୍ଟ ସେଟା ନା ସବୁଠୁ ଲାଷ୍ଟ ଆସିଥିଲା। ଓକେ, ଯଦି ସର୍ବ ପୁରାତନ କୋଉଟା ହବ? ଋଗ ବେଦ ଆସିବ। ଓକେ, ତ ଆନ୍ସର ଆସିବ ଡି। ଓକେ, 33 ନମ୍ବର ଆନ୍ସର ଡି ଆସିବ, ଋଗ ବେଦ। ଦେନ୍ କ୍ୱେଶ୍ଚନ ନମ୍ବର 34 ଦେଖ, କ'ଣ ଲେଖା ହେଇଛି? Shwetambar Jains were dash. ଆଚ୍ଛା, ଶ୍ୱେତାମ୍ବର ଜାଣିଛ, ଯୋଉ ଜେନ୍ସ ମାନେ ଯୋଉ ଶ୍ୱେତାମ୍ବର ଦିଗମ୍ବର ଯୋଉ ଡିଭାଇଡ ହେଇଥିଲେ, ଶ୍ୱେତାମ୍ବର ମାନେ କ'ଣ? ହ୍ୱାଇଟ୍ କ୍ଲାଡ। ଓକେ, ତ ହ୍ୱାଇଟ୍ କ୍ଲାଡ ମାନେ ଦେଖ, 34 ନମ୍ବର ଅପସନ ଦେଇଛି clad in white. Okay, clad in white. Digambar କ'ଣ ହେଇଥାନ୍ତା? Clad in sky, clad in sky. ତ ଏଠି 34 ନମ୍ବର ଆନ୍ସର ଆସୁଛି ଅପସନ ଏ। ଦେନ୍ 35 ଦେଖ, 35 ଏଠି କ'ଣ କଲା? The Buddhist doctrines were written in.
ଆଚ୍ଛା, ବୁଦ୍ଧିଷ୍ଟ ମାନଙ୍କ ତାର ସବୁ ଡକ୍ଟ୍ରିନ୍ ଥିଲା ନା, ସେ ଡକ୍ଟ୍ରିନ୍ ସବୁ କୋଉ ଲାଙ୍ଗୁଏଜରେ ଲେଖା ହେଲା? ସାଂସ୍କ୍ରିଟ ନା ପାଲି ନା ତିବେତାନ ନା not written any language but orally transmitted ନା ଲେଖା ହେଇଥିଲା ନା, କୋଉଟା ହବ? ତ ଆନ୍ସର ଆସି ହଉଛି ବି, ପାଲି। ଓକେ, ପାଲିରେ ଲେଖା ହେଇଥିଲା, ଆଉ ଥରେ ସାଂସ୍କ୍ରିଟକୁ ଟ୍ରାନ୍ସଲେଟ କରାହେଲା। ସେଭଳିଆ ଯଦି କ୍ୱେଶ୍ଚନ ଆସେ, ଜେନିଜିମ୍ ମାନଙ୍କର ଡକ୍ଟ୍ରିନ୍ କୋଉଠି ଲେଖା ହେଲା ଆପଣଙ୍କର? ଆଉ ଆସିବ ପ୍ରାକୃତ, କଣ ଆମର ପ୍ରାକୃତ ଲାଙ୍ଗୁଏଜ ଲେଖା ହେଇଥିଲା। ଏଇ ଜିନିଷ ମନେ ରଖିବ। 35 କ୍ୱେଶ୍ଚନର ଆନ୍ସର ହଉଛି ବି, ପାଲି ଲାଙ୍ଗୁଏଜ। ଓକେ, ଦେନ୍ ଦେଖ 36 ସେଠି କଣ କହିଲା? କ୍ୱେଶ୍ଚନ ନମ୍ବର 36, 36 ସେଠି କହିଲା ଦେଖ, Ashoka was much influenced by, Ashoka was much influenced by Buddhist monk called, Ashok was much influenced by Buddhist monk called, ଦେଇଛି ଉପଗୁପ୍ତା, ବି ଦେଇଛି ବସୁବନ୍ଧୁ, ସି ଦେଇଛି ଅମ୍ବି, ଡି ଦେଇଛି ଅଶ୍ୱଘୋଷ। ତ ଏଟା ଆନ୍ସର ଆସି ହଉଛି ଉପଗୁପ୍ତା। ଓକେ, 36 ନମ୍ବରର ଆନ୍ସର ଆସି ହଉଛି ଏ। ଦେନ୍ 37 ଦେଖ, 37 ଦେଲା ଏଠି Megasthenes, the ambassador of Seleucus Nicator. ଜାଣିଥିବେ, ମେଗାସ୍ଥିନିସ୍ ଜଣେ ଗ୍ରୀକ ଆମ୍ବାସେଡର ଥିଲେ, ସେ ପାକ୍ସ ଇଣ୍ଡିଆ ଲେଖିଥିଲେ। ତ ସିଏ କଣ ଥିଲେ ଆପଣଙ୍କର ସେଲୁକସ୍ ନିକଟରଙ୍କର ଯୋଉ ଆମ୍ବାସେଡର ଥିଲେ, visited India during the period of, ତ କୋଉ ରାଜାଙ୍କ ପିରିୟଡରେ ତ ସେ ଇଣ୍ଡିଆକୁ ଭିଜିଟ କରିଥିଲେ? ଅପସନ ଦେଇଛି ଚନ୍ଦ୍ରଗୁପ୍ତ 2, ବି ଦେଇଛି ଅଶୋକ, ସି ଦେଇଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଡି ଦେଇଛି ହର୍ଷ। ତ ଆନ୍ସର ଆସି ହଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆନ୍ସର ଆସିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ ସି ଆସିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଅପସନ ସି ଆସିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ମୌର୍ଯ୍ୟଙ୍କ ଟାଇମରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ଆପଣଙ୍କର ଯୋଉ ସେଲୁକସ୍ ନିକେଟର, ତାଙ୍କ ଭିତରେ ଗୋଟେ ୱାର ହେଇଲା। ତ ସେ ୱାରରେ ସେଲୁକସ୍ ନିକେଟରକୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ। କିଏ ପରାସ୍ତ କରିଥିଲେ ଆପଣଙ୍କର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରାସ୍ତ କରିଥିଲେ। ତାପରେ ତାଙ୍କର ଯୋଉ ଆମ୍ବାସାଡର ଥିଲେ କି ଆମର ମେଗାସ୍ଥେନିସ୍, ସେ ଚନ୍ଦ୍ରଗୁପ୍ତଙ୍କ ୟୁଗକୁ ସେ ଆସିଥିଲେ। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ତାଙ୍କର ଯୋଉ ରାଜ୍ୟକୁ ସେ ଆସିଥିଲେ। ଓକେ, ଦେନ୍ ଦେଖ 38 number question. 38 question କ'ଣ କହିଲା? 38 କ'ଣ କହିଲା? The main occupation of the Aryans. Aryans ମାନଙ୍କର ମେନ୍ ଅକୁପେସନ କ'ଣ ଥିଲେ? ଜାଣିଛ, ଆରିଆନ୍ସ ମାନେ ଥିଲେ ଏଗ୍ରିକଲଚରାଲ ଆଉ ଥିଲେ ପାଷ୍ଟୋରାଲ ବୋଲି ଥିଲେ, ପାଷ୍ଟୋରାଲ୍ସ। ତ ଆନ୍ସର କ'ଣ ଦେଇ ଦେଖ, କ୍ୱେଶ୍ଚନ ଦେଇଛି ୱେଭିଂ, ଏଗ୍ରିକଲଚର, ଟ୍ରେଡ ଆଉ ସି ଫାର୍ମିଂ। ତ ଆନ୍ସର ଆସିବ agriculture. Okay, they are mainly focus on the agriculture and pastoral. Okay, ତ ବି ଆସିବ ଆନ୍ସର, 38 ର ବି ଆସିବ। ଦେନ୍ 39 ଦେଖ କ'ଣ ଦେଲା? The Rig Veda consists of, Rig ବେଦର କେତେଟା ହିମ୍ସ ରହିଛି? ରିଗ ବେଦର ହିମ୍ସ ଡାଇରେକ୍ଟ କ୍ୱେଶ୍ଚନ ଅଛି ଦେଖ ପିଲାମାନେ, 1028ଟା, 1028 number of hymns are there in Rig Veda. Option number B ହଉଛି ତାର ଆନ୍ସର, ଅପସନ ବି ତାର ଆସିବ ଆନ୍ସର ଆସିବ। ଓକେ, ଦେନ୍ ଦେଖ 40 କ'ଣ କହିଲା? 40 କ୍ୱେଶ୍ଚନ ଦେଖ ଦେଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଦେଇଛି 40 ନମ୍ବରଟା। Which of the following minor rock edicts of Ashoka describes the conquest of Kalinga by Ashoka? ମାନେ ଅଶୋକଙ୍କର ଆମର କ'ଣ 14, there are 14 rock edict ଥିଲା, 14 ତାଙ୍କର ରକ୍ ଏଡିକ୍ଟ ଥିଲା। ତ କେତେ ନମ୍ବର ରକ୍ ଏଡିକ୍ଟ ଆମକୁ ଡେସ୍କ୍ରାଇବ କରୁଛି ଅଶୋକ ଯୋଉ କନକ୍ୱେଷ୍ଟ କରିଥିଲେ କାହାକୁ? କଳିଙ୍ଗକୁ, ଓଡ଼ିଶାକୁ। ଓକେ, କେତେ ନମ୍ବର ତାଙ୍କର ଯୋଉ ରକ୍ ଏଡିକ୍ଟ ଥିଲା ସେ ଦର୍ଶାଉଛି? ତ ଆନ୍ସର ଆସିବ ହଉଛି କଣ ଆମର 40 ନମ୍ବର ଆନ୍ସର ହଉଛି ଏ, ନମ୍ବର 13। ନମ୍ବର 13 ରେ ସେ ଦର୍ଶାଇଛନ୍ତି କଣ କି ଅଶୋକ ଯୋଉ କଳିଙ୍ଗକୁ ଇନଭାଇଟ କରିବାକୁ ଯୋଉ କନକ୍ୱେର କରିଥିଲେ ତା ବିଷୟରେ ଦର୍ଶା ହେଇଛି। Okay, then come to the question number 41। କଣ ଦେଲା 41? କଣ ଦେଇଛି? Of the following, who was the hero of a famous drama Malabika Mitra that is written by Kalidas? ତାଙ୍କ ଭିତରେ ଏମାନଙ୍କ ମଧ୍ୟରୁ କିଏ ହିରୋ ଥିଲେ? ତ ଏଇ ଯୋଉ ଡ୍ରାମାରେ ଯୋଉଟା ଆମର କାଳିଦାସ ଲେଖିଥିଲେ। ଅପସନ ଦେଇଛି ବସୁମିତ୍ରା, ବି ଦେଇଛି ବଜ୍ରମିତ୍ରା, ସି ଦେଇଛି ପିୟୋଷମିତ୍ରା, ଡି ଦେଇଛି ଅଗ୍ନିମିତ୍ରା। ତ ଅପସନ ଡି ଉତ୍ତର ହଉଛି କଣ ଆସେ ଆପଣଙ୍କର? ଅଗ୍ନିମିତ୍ରା। Okay, clear. Then 32, sorry, 42 ଦେଖ। 42 କହିଲା the Vishnu Purana gives an account of, Vishnu Purana ଆମକୁ କାହା ସମ୍ବନ୍ଧରେ ଆମକୁ ଦେଇଥାଏ? ଦେଖ, ଅପସନ ଏ ଦେଇଛି ମରିଆନ ଡାଇନେଷ୍ଟିଙ୍କ ସମୟରେ ହେଇଥିଲା ନା ଦ କଣ ଆନ୍ଧ୍ରାଜଙ୍କ ସମୟରେ ହେଇଥିଲା ନା ଦି ବର୍ଦ୍ଧନଙ୍କ ସମୟରେ ହେଇଥିଲା ନା ଲାଇଫ ଅଫ ଇଣ୍ଡସ୍ ଭ୍ୟାଲି। ତ Vishnu Purana gives an account of Mauryan dynasty. ତ answer option A, Mauryan dynasty. Okay, then 43 number ଦେଖ। 43 ର କ୍ୱେଶ୍ଚନ କଣ ଦେଇଛି?
The last Mauryan king was, ତ ମୌର୍ଯ୍ୟ ଡାଇନାଷ୍ଟିରେ ଶେଷ ରାଜା କିଏ ଥିଲେ? ଅପସନ ଦେଇଛି ଦେଖ, ଅପସନ ଦେଇଛି ପୁଷ୍ୟମିତ୍ର ଶୁଙ୍ଗ, ବି ଦେଇଛି ଅଶୋକ, ଡି ଦେଇଛି ହର୍ଷ, ସି ଦେଇଛି ହର୍ଷ, ଡି ଦେଇଛି ଆମର କଣ ବୃହଦ୍ରଥ। ତ ଆନ୍ସର ହଉଛି ଆସିବ 43 number answer D, that is Brihadratha ଥିଲା ତାଙ୍କର ଲାଷ୍ଟ କିଙ୍ଗ ଥିଲା କାହାର? ମୌର୍ଯ୍ୟନ ଡାଇନାଷ୍ଟିର। ଦେନ୍ 44 ଦେଖ ପିଲାମାନେ, କଣ ହେଲା? 44 ଦେଇଛି, whom can we call the first national ruler of India? ତାମାନେ ଏମାନଙ୍କ ଭିତରେ ଆମେ କାହାଙ୍କୁ ଭାରତର ପ୍ରଥମ ନ୍ୟାସନାଲ ରୁଲର ବୋଲି କହିବୁ? ଓକେ, ଅପସନ ଦେଇଛି ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ଦେଇଛି କନିଷ୍କ, ସି ଦେଇଛି ହର୍ଷ, ଡି ଦେଇଛି ଅଜାତ ଶତ୍ରୁ। ତ ଆନ୍ସର ଆସି ହଉଛି ଅପସନ ଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆମେ ନ୍ୟାସନାଲ ରୁଲର ବୋଲି କହିବା ଇଣ୍ଡିଆର, ବୁଝିଲେ? ସେ ଫାର୍ଷ୍ଟ ନ୍ୟାସନାଲ ରୁଲର ଥିଲା ଆମର ଇଣ୍ଡିଆର, ବୁଝିଲେ? ଅପସନ ଏ ହଉଛି 44 ଆନ୍ସର ହଉଛି ଆମର କଣ? ଏ। ଦେନ୍ 45 ଦେଖ, the Brahmanas deals with, ତ ବ୍ରାହ୍ମଣ ମାନେ କୋଉ ଜିନିଷକୁ ସେମାନେ ଡିଲ୍ କରୁଥିଲେ? ଅପସନ ଦେଖ ଦେଲା ଭକ୍ତି ଥିଓରି, ବି ଦେଇଛି ଯୋଗ, ସି ଦେଇଛି ରିଚୁଆଲିଜିମ, ଡି ଦେଇଛି ମେଡିଟେସନ। ଆର ଆନ୍ସର ଆସେ କଣ? ଅପସନ ସି, ଅପସନ ସି ଆସେ ଆନ୍ସର ଆର, that is ritualism. Okay, ତ ସେମାନେ ରିଚୁଆଲ ଉପରେ ଅଧିକ ଗୁରୁତ୍ୱ ଦଉଥିଲେ। କୋଉମାନେ? ବ୍ରାହ୍ମଣସ ମାନେ। ବ୍ରହ୍ମ ମିନ୍ସ, ବ୍ରାହ୍ମଣ ଯୋଉ ବ୍ରହ୍ମ ୱାର୍ଡ ରହିଛି, that means sacrifice. Okay, they focus on the rituals. Okay, they explain the hymns of the Vedas. ତ ସେମାନେ ବେଦର ଯୋଉ ହିମ୍ସ ଥିଲା ତାକୁ ସେମାନେ ଏକ୍ସପ୍ଲେନ କରିଥିଲେ। କ୍ଲିୟର? ତ ଆନ୍ସର ଆସିବ କଣ ଆମର? ସି। ଦେନ୍ 46 କ୍ୱେଶ୍ଚନ ଦେଖ, which of the following was the god of animal during the later Vedic period? Later Vedic period ଗୋଟେ ହଉଛି, ଆର୍ଲି ବେଦିକ ପିରିୟଡ ଥିଲା, ଗୋଟେ ଲେଟର ବେଦିକ ପିରିୟଡ ଥିଲା। ତ ଲେଟର ବେଦିକ ପିରିୟଡ ର ତାଙ୍କର ହଉଛି ଗଡ ଅଫ ଆନିମାଲ୍ସ, ଆନିମାଲ୍ସ ମାନଙ୍କର ଗଡ କିଏ ଥିଲେ? ଏଟା ସିମ୍ପଲ କ୍ୱେଶ୍ଚନ ଜାଣିଛ, କିଛି ଅପସନ କରିବା ଆବଶ୍ୟକ ନାହିଁ। ତ ଆନ୍ସର କିଏ ଥିଲା ଆମର? କିଏ ଥିଲେ? ରୁଦ୍ର। ଓକେ, ରୁଦ୍ର ମାନେ ଶିବ, ପଶୁପତି ଯୋଉ ଥିଲେ ପଶୁପତି, ତାଙ୍କୁ କୁହାଯାଉଥିଲା ରୁଦ୍ର କୁହାଯାଉଥିଲା। ଓକେ, ଅପସନ ବି ହଉଛି ତାର ଆନ୍ସର। 47 ଦେଖ, 47, Megasthenes. Megasthenes was a Greek ambassador sent to the court of, Megasthenes ଜଣେ ଗ୍ରୀକ ଆମ୍ବାସେଡର, ତାଙ୍କୁ ଏଟା ରିପିଟ କ୍ୱେଶ୍ଚନ ଅଛି ବୋଲି ମୁଁ ତ କହିଗଲି, କାହାଙ୍କର ରାଜଦରବାର ତାକୁ ପଠାଇଥିଲା ନା ଆନ୍ସର ଆସିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଆନ୍ସର ଆସିବ ଆମର ବି ଆସିବ। ଓକେ, ଅପସନ ବି ଆସିବ। 47 ଅପସନ ବି। 48 ଦେଖ ପିଲାମାନେ କଣ କହିଲା। 48 question tells us what? Which of the following was the cause of the decline of Buddhism? Buddhism decline ହେବାର ବା ବୁଦ୍ଧିଜିମ୍ ସମ୍ପୂର୍ଣ୍ଣ ଭାବରେ ବିଲୋପ ପାଇବାର ମୁଖ୍ୟ କାରଣ କଣ ଥିଲା? ଦେଖ ପିଲେ, ଅପସନ ଦେଖ କଣ ଦେଇଛି। ଅପସନ ଦେଇଛି, ଚାରିଟା ଅପସନ ଦେଇଛି। Buddhism was a founded by a prince, corruption crept into Buddhist monasteries, Buddha and Mahavira were contemporaries, D ଦେଇଛି Buddha preached non violence. ତ ଆର ଆନ୍ସର କଣ ଆସିବ? ଅପସନ ବି ହବ ନା, କାହିଁକି ନା ବର୍ତ୍ତମାନ ତାଙ୍କ ଭିତରେ କରପସନଟା ବହୁତ ମାତ୍ରାରେ ତାଙ୍କର ହେଲା କ୍ରେପ୍ଟ ହେଇଥିଲା। ବୁଦ୍ଧିଷ୍ଟ ମୋନାଷ୍ଟ୍ରି ମାନଙ୍କ ଭିତରେ ଗୋଟେ କରପସନଟା ବହୁତ ମାତ୍ରାରେ ବ୍ୟାପି ଯାଇଥିଲା। ତ ଯୋଉଟା ଥିଲା ଯେଟା main reason for the what decline of the Buddhism. Option B. 48 question answer ଆସିବ ଅବଶ୍ୟ ଅପସନ ଡି ଆସିବ। Then come to question 49. Which of the following is not included in Triratna of Jainism? Jainism ଟା ଯୋଉ ତ୍ରିରତ୍ନ ଥିଲା, ତ ତ୍ରିରତ୍ନ ଆଗରୁ କୋଉଟା ଇନକ୍ଲୁଡ ନଥିଲା? ଦେଖ, right knowledge, right faith, right conduct, ଏ ତିନିଟା ଥିଲା, ବଟ୍ ନଥିଲା କୋଉଟା ନା କ୍ରିଏଟର। ତ ଅପସନ ଡି ହଉଛି ଉତ୍ତର। ମିନ୍ସ ଯୋଉ କ୍ରିଏଟର ୱାର୍ଡଟା ତାଙ୍କର ତ୍ରିରତ୍ନ ଭିତରେ ଇନକ୍ଲୁଡ ନଥିଲା। କୋଉମାନଙ୍କର ନା ଜେନିଜିମ ମାନଙ୍କର। Then come to the question number 50. Question number 50 ଦେଖ ପିଲାମାନେ, question 50. Yes, Ajivikas. Ajivikas, question number 50, yes, were dash. କୋଉମାନଙ୍କୁ କୁହାହଉଥିଲା? ଏ ମୋନାଷ୍ଟିକ ସେକ୍ଟ ନା ସେକ୍ଟ ଅଫ ବାରବେରିଆନ୍ସ ନା ସୋଲଜର୍ସ ନା ଡି ହଉଛି ସ୍ପାଇସ୍ ମାନଙ୍କୁ କୁହାହଉଥିଲା। ଆର ଅପସନ ହଉଛି A, Ajivikas were the monastic sect. Monastic sect ମାନଙ୍କୁ ଆଜୀବିକାସ କୁହାହଉଥିଲା। ତ 50 କ୍ୱେଶ୍ଚନ ର ଆନ୍ସର ହଉଛି ଏ। ତ ଆମେ ଏଠି 50ଟା କ୍ୱେଶ୍ଚନ ଡିସ୍କସନ କରିସାରିଲେ ପିଲାମାନେ। ଆମର 100ଟା କ୍ୱେଶ୍ଚନ ଅଛି, ଆଉ 50ଟା କ୍ୱେଶ୍ଚନ ରହିଲା। ଟିକେ ପେସେନ୍ସର ସହିତ ଦେଖିବାର ଅଛି, କାରଣ ପ୍ରିଲିମ୍ସ ଯେହେତୁ ଆଗକୁ ଆସୁଛି, ତ ଟାଇମ ତ ଲାଗିବ 100ଟା କ୍ୱେଶ୍ଚନକୁ। ଏଟାର 100ଟା କ୍ୱେଶ୍ଚନ ଅଛି ଆମର, ଯଦି ମେଡିଭାଲ 100+ କ୍ୱେଶ୍ଚନ ଅଛି, ଆପଣଙ୍କର ଯୋଉ ମଡର୍ନ ହିଷ୍ଟ୍ରିର ଅଛି ପାଖାପାଖି 150 କ୍ୱେଶ୍ଚନ ଅଛି। ତେଣୁ ଟିକେ ପେସେନ୍ସ ଦେଖିବାକୁ ପଡିବ। ଭିଡିଓ ଟିକେ ଲମ୍ବା ହବ। ଭିଡିଓ ଲମ୍ବା ହେଲେ ବି you to keep patience and you have to watch till the end. ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତମମାନଙ୍କର କିପରି ଏକ୍ସାମରେ ଭଲ କରିବ, that is our main primary focus. So Stick to the lesson. ତା ସହିତ ପୁରା ଷ୍ଟିକ୍ ହେଇକି ରୁହ। ନେକ୍ସଟ ଦେଖ, 51, of the following, who has been considered as a grammarian? ଆଙ୍କୁ କହୁଥିଲ ଗ୍ରାମାରିଆନ ଆମେ କାହାକୁ କହିବା? କୌଟଲ୍ୟ ନା, ମେଗାସ୍ଥନିସ୍ ନା, କନିଷ୍କ no, this Patanjali, that man Patanjali. C, option C. Option C ଯୋଉ ପତଞ୍ଜଳି ଅଛି, option C, Patanjali was considered as a grammarian. Okay, then come to question number 52. ଦେଖ ପିଲାମାନେ, କଣ କହିଲା? Kharavela of Kalinga was a follower of. ଆଚ୍ଛା, ଫୋର୍ଥ ସେଞ୍ଚୁରୀରେ ଖାରବେଳ କଣ କରିଥିଲେ ନା ସେ ଫଲୋ କରିଥିଲେ କାହାକୁ? ଜେନିଜିମ କୁ ଫଲୋ କରିଥିଲେ। ତ he was the follower of Jainism. Option A ହଉଛି ରାଇଟ ଆନ୍ସର, ଜେନିଜିମ। ଓକେ, 52 ର ଆନ୍ସର ହଉଛି ଏ। 53 ଦେଖ ପିଲାମାନେ, କଣ ହେଲା? The capital of King Kharavela Kalinga. ତ କିଙ୍ଗ ଯୋଉ ଥିଲେ ଖାରବେଳ, କଳିଙ୍ଗର ରାଜା ଥିଲେ, ତ ତାଙ୍କର କ୍ୟାପିଟାଲ କଣ ଥିଲା? ତାଙ୍କ କ୍ୟାପିଟାଲ କଣ ଥିଲା? ଆମର ଆନ୍ସର ଆସିବ କଳିଙ୍ଗ ନଗର। ତକ୍ଷଶିଳା ନଥିଲା, ପାଟଳିପୁତ୍ର ନଥିଲା, ତାପରେ ପୁଷ୍ପପୁର ନଥିଲେ। ତ ଆନ୍ସର କଣ ଥିଲା? କଳିଙ୍ଗ ନଗର ତାଙ୍କର କ୍ୟାପିଟାଲ ଥିଲା, ଅପସନ ସି। ଓକେ, ତାହେଲେ 54 ନମ୍ବର ଦେଖ। 54 କଣ କହିଲା? The mother of Vardhamana Mahavira. ତ ମହାବୀରଙ୍କର ଯୋଉ ବର୍ଦ୍ଧମାନ ମହାବୀର, ତାଙ୍କର ମାଙ୍କ ନାଁ କଣ ଥିଲା? ତ ମା କିଏ ଥିଲା? ମାଙ୍କ ନାଁ କଣ ଥିଲା? ତ୍ରିଶଳା ଥିଲା। ତ ତ୍ରିଶଳା ସେ କୋଉ ପ୍ରିନ୍ସେସ୍ ଥିଲେ? ସେ ଥିଲେ ଲିଚ୍ଛାବୀ, ସେ ଆମର ଲିଚ୍ଛାବୀ ବଂଶର ପ୍ରିନ୍ସେସ୍ ଥିଲେ। ଓକେ, ସେ ଚେତକଙ୍କର ଭଉଣୀ ଥିଲେ, ଲିଚ୍ଛାବୀ ବଂଶର ସେ ପ୍ରିନ୍ସେସ୍ ଥିଲେ। ଅପସନ ଏ ଆସିବ, ଲିଚ୍ଛାବିଜ ପ୍ରିନ୍ସେସ୍। ଆଉ ଯୋଉ ଦେଇଛି Maurya princess, Saka princess, not a member of royal family, ଇଏ କିଛି ହବନି। ଅପସନ ଏ ଆପଣଙ୍କ ଉତ୍ତର ଆସିବ। Clear? Then come to the question number 55। ଦେଖ, 50 କଣ କହିଲା ନା 55 କହିଛି ଏଠି, which of the following is not the name of Kautilya? ତ କୌଟଲ୍ୟଙ୍କ ନାଁ କୋଉଥିରୁ କଣ ନଥିଲା? ଚାଣକ୍ୟ ତ ଥିଲା, ଜାଣିଛ ଏଟା। ବିଷ୍ଣୁଗୁପ୍ତା ବି ଥିଲା। ଦେନ୍ କଣ ଥିଲା? ଆମର ଯୋଉ ଅପସନ ସି ଦେଇଛି, ଦ୍ରମିନ୍ଦ ଆଚାର୍ଯ୍ୟ ଥିଲା, ସେ ଥିଲା। ଡି ଯୋଉ ଦେଇଛି ଆପଣଙ୍କର ଦେବପୁତ୍ର, ଦେବପୁତ୍ର ତାଙ୍କ ନାଁ ନଥିଲା। ଅପସନ ଡି ହଉଛି ଆପଣଙ୍କ ରାଇଟ ଆନ୍ସର। 55 ର ଅପସନ ଡି ଆସିବ। ଦେନ୍ ଦେଖ, 56 ଦେଖ। 56 ଏଠି କଣ କହିଲା? କୌଟଲ୍ୟ ହେଲ୍ଡ ଫ୍ରମ୍। ଆଚ୍ଛା, କୌଟଲ୍ୟ କୋଉଠି ଥିଲେ ସେ ତମର ଜାଣିଛ ଏଟା କଣ? Kautilya was from the Taxila. Okay, ସେ ତମର ତକ୍ଷଶିଳାରେ ଥିଲା। ଅପସନ ଏ ହଉଛି ରାଇଟ ଆନ୍ସର ଆସିବ। ବି, ସି, ଡି କିଛି ହବ ନାହିଁ। ଓକେ, ଦେନ୍ 57 ଦେଖ ପିଲାମାନେ, କଣ କହିଲା? Buddha has been described as an ocean of wisdom and compassion in dash. ତ ବୁଦ୍ଧଙ୍କୁ ଡେସ୍କ୍ରାଇବ କରାହେଇଛି ଗୋଟେ ସେ ୱିଜଡମ ର ଓସନ ଥିଲେ ଏବଂ କମ୍ପାସନ ଇନ୍ ଡ୍ୟାସ୍। କଣ ଥିଲେ ସେ? He was the compassion of what? Option ଦେଖ କଣ ଦେଇଛି, ଅପସନ ଦେଇଛି, ହଁ, that is question number କେତେ ଥିଲା ଆମର କ୍ୱେଶ୍ଚନ ଏଟା? Question number 57, the Light of Asia ନା ଅମର ଶୋକା ନା ବୁଦ୍ଧ ଚରିତ୍ରା ନା ଜାତକ ଟେଲ୍ସ? I think R answer ହଉଛି ଆସିବ ଏ ଆସିବ, Compassion in the Light of Asia. Option A ହଉଛି ରାଇଟ ଆନ୍ସର। 57 ଏ ଆସିବ। 58 ଦେଖ, 58 ଦେଇଛି the capital of Kanishka Empire. Kanishka Empire ତାର କ୍ୟାପିଟାଲ କଣ ଥିଲା? ଅପସନ କଣ ଦେଇଛି? ପାଟଳିପୁତ୍ର, ପେଶାୱାର, କାବୁଲ ଆଉ ତକ୍ସିଲା। ତ ଆନ୍ସର ଆସିବ ବି। ବି ହଉଛି ଆନ୍ସର, that is Peshawar ଥିଲା ହଉଛି ଆପଣଙ୍କର କନିଷ୍କଙ୍କର ଏମ୍ପାୟାର ଥିଲା। ଆଚ୍ଛା, 59 ଦେଖ, Porus was defeated by Alexander at the battle of. ଏଟା ଇମ୍ପୋର୍ଟାଣ୍ଟ ଗୋଟେ ବ୍ୟାଟଲ ହେଇଥିଲା ପୋରୁ ଆଉ ଆଲେକ୍ଜାଣ୍ଡାର ଭିତରେ। ତ ସେ ବ୍ୟାଟଲ ନା କଣ ଥିଲା? ସେ ବ୍ୟାଟଲ ହଉଛି ବହୁତ ଫେମସ ବ୍ୟାଟଲ। ଅପସନ ସି ହଉଛି ରାଇଟ ଆନ୍ସର, ହାଇଡାସ୍ପାସ। ଓକେ, ତ ହାଇଡାସ୍ପାସ ବ୍ୟାଟଲ ଆପଣ କହିଲା କି ପୋରୁ ଆଲେକ୍ଜାଣ୍ଡାରକୁ, ପୋରୁଙ୍କୁ ପରାସ୍ତ କରିଥିଲେ କି ଆମର ଆଲେକ୍ଜାଣ୍ଡାର। ଓକେ, ଦେଖ, ଅମ୍ବି ଆଉ ପୁରୁ। ତ ଅମ୍ବି କଣ କଲେ? ଆଲେକ୍ଜାଣ୍ଡାରଙ୍କର ବଶତା ସ୍ୱୀକାର କରିଲେ, ବଟ ପୋରୁ କହିଲେ ନୋ। ସେ ବହୁତ ବ୍ରେଭ ଥିଲେ, କହିଲେ ମୁଁ ଲଢିବି, ଲଢିକି ଯୁଦ୍ଧର ଯାହା ହବ ଜିନିଷ ଦେଖା ହବ। ଓକେ, ତ ସେ ଲଢିଥିଲେ ଏବଂ ଆଲେକ୍ଜାଣ୍ଡାର ତାଙ୍କୁ ଆରେଷ୍ଟ କଲେ। ତ ଆଲେକ୍ଜାଣ୍ଡାର ପଚାରିଲେ, ତୁମେ ଏବେ ମୋଠୁ କଣ ଚାହୁଁଛ? ସେ ନିର୍ଭୀକରେ ଉତ୍ତର ଦେଇଥିଲେ କି ଜଣେ ରାଜା ଆଉ ଜଣେ ରାଜାଙ୍କ ଠାରୁ ଯାହା ଚାହୁଁଛି, ମୁଁ ଠିକ ସେଇଭଳିଆ ବ୍ୟବହାର ଆପଣଙ୍କଠୁ ଚାହୁଁଛି। ଇଏ ଆପଣ ହିଷ୍ଟ୍ରିରେ ଅଛି, ଆପଣ ଜାଣିଛନ୍ତି। ତ ଆନ୍ସର ଆସିବ ସେ ଯୋଉ ୱାର ତାଙ୍କର ହାଇଡାସ୍ପାସ ୱାର ଥିଲା। Then come to question number 60, Alexander the Great died at. Alexander ଯେ ସମଗ୍ର ବିଶ୍ୱକୁ ଜୟ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ମୃତ୍ୟୁ କୋଉଠି ହେଇଥିଲା? ଦେଖ, ଅପସନ ଦେଇଛି ସୁସା, ବି ଦେଇଛି ବାବିଲୋନିଆ, ସି ଦେଇଛି ମାସିଡୋନିଆ, ଡି ଦେଇଛି କାବୁଲ। ସେ ମରିଥିଲେ କୋଉଠି ନା ବି, ବାବିଲୋନିଆ। ସେ ତାଙ୍କର ମୃତ୍ୟୁ, ତାଙ୍କୁ ବହୁତ ଜୋରେ ଜ୍ୱର ହେଇଥିଲା, ସେଇଠି ମୃତ୍ୟୁବରଣ ହେଇଥିଲା ଆମର ବେବିଲୋନିଆ ତାଙ୍କ ମୃତ୍ୟୁବରଣ। Option B the right answer 60ର। Then come to the question number 61, guys. 61 question କଣ କହିଲା? The monolithic image of Jain saint, ତାଙ୍କ ନାଁ କଣ ଥିଲା? ତ ଗୋମତୀଶ୍ୱରା। ଗୋମତୀଶ୍ୱରାଙ୍କର ତାଙ୍କର ଯୋଉ ଇମେଜ ଥିଲା is a dash, ସେଟା କୋଉଠି ଅଛି? ଅପସନ ମାଉଣ୍ଟ ଆବୁ, ବି ଦେଇଛି, ବି ଦେଇ କଣ ଆମର ଶ୍ରାବଣ ବେଲଗୋଲା, ସି ଦେଇଛି କୁଶୀନଗର, ଡି ଦେଇଛି କଳିଙ୍ଗ। ଅପସନ ବି ତାର ଆନ୍ସର ହେଲା। ଅପସନ ବି ତାର ହଉଛି right answer. Option B is the right answer. 62 ଦେଖ, the Saka era was founded by. Saka era, Saka ମାନଙ୍କର ଏରାକୁ ତାଙ୍କର କିଏ ଆରମ୍ଭ କରିଥିଲେ ସାକ ଏରା? ଅପସନ ଏ ଦେଇଛି କଣ ଦେଖ। ଅପସନ ଏ ଦେଲା ହଉଛି କଣ କାଡଫିସେସ୍ ୱାନ୍, ବି ଦେଇଛି କଣ ଆପଣଙ୍କର କନିଷ୍କ, ସି ଦେଇଛି ଆଲେକ୍ଜାଣ୍ଡାର, ଡି ଦେଇଛି କଣ ଆମର ମିନେନ୍ଦର। ତ ଅପସନ ବି କନିଷ୍କ ହଉଛି ରାଇଟ ଆନ୍ସର। କନିଷ୍କ ହଉଛି ସାକ ଏରାର ଫାଉଣ୍ଡର ଥିଲେ। Then come to the question number 63। ଦେଖ ପିଲାମାନେ, 63 କ୍ୱେଶ୍ଚନ କଣ ଦେଲା? 63 କ୍ୱେଶ୍ଚନ ଦେଇଛି ଆମର match the column, okay? List 1, list 2। List 1 କଣ ଦେଇଛି? ବେଦ ମାନଙ୍କ ବିଷୟରେ ଦେଇଛି। ଆଉ ଲିଷ୍ଟ 2 କଣ ଦେଇଛି? ଇମ୍ପୋର୍ଟାଣ୍ଟ ତାର କଣ୍ଟେଣ୍ଟ ସବୁ ଦେଇଛି, ଋଗ ବେଦ, ୟଜୁର୍ବେଦ, ସାମ ବେଦ, ଅଥର୍ବ ବେଦ। ଆଚ୍ଛା, ତ ତମେ ଜାଣିଛ ଋଗ ବେଦର କଣ ଥିଲା? ଋଗ ବେଦର ଥିଲା କଣ? ଗାୟତ୍ରୀ ମନ୍ତ୍ର ଫାଷ୍ଟ କହି ଯାଇଛି। ତ ଏ ର ହେଲା କଣ? ଆଇଭି। ଦେଖ, ଏ ର ଆଇଭି କୋଉ ଅପସନ ଅଛି କି? ଦେଖ, ଗୋଟିଏ ଅଛି, ଡି ଅଛି। ତ ଏ ର ଆଇଭି ଜାଣିଲା ପରେ ଆଉ କିଛି ଆବଶ୍ୟକ ନାହିଁ, ଅନ୍ୟମାନଙ୍କୁ ସେଇଭଳି ଇଏ କରିଦବ। ତମେ ଗୋଟିଏ ଯଦି ଜାଣିଲା, ଦେଖ, ତମେ ଜାଣିଲ କି ଋଗ ବେଦ, ମୁଁ କହିଗଲି ନା ଗାୟତ୍ରୀ ମନ୍ତ୍ର ବିଷୟରେ ଋଗ ବେଦ ଲେଖା ହେଇଛି, ତାର ଏ ସହିତ ଆଇଭି ମ୍ୟାଚ ହେଇଲା। ତ ଅପସନ ଦେଖ ନା, ଅପସନ I ଏ ସହିତ ଆଇଭି କୋଉଠି ଅଛି? ଡି ରେ ଅଛି, ଆଇଭି ଅଛି। ଆଉ କିଛି ଅଛି କି ନା? ଏ ବି ସି ଦରକାର ନାହିଁ। ତ ଅପସନ ଡି ଆସିବ। ସେଭଳିଆ ବି ଦେଖ, ବି ସହିତ କଣ ଅଛି ଆମର ଯୋଉ ଦେଇଛି ୟଜୁର୍ବେଦ। ୟଜୁର୍ବେଦ କଣ ଥାଏ? ତମର ରିଚୁଆଲ୍ସ ଥାଏ, ରିଚୁଆଲ୍ସ ଅଫ ସାକ୍ରିଫାଇସ୍। ତାପରେ ଦେଖ, ସି କଣ? ସାମ ବେଦ। ସାମରେ କଣ ଅଛି? ଡବଲ ଏ ହବ, ମ୍ୟୁଜିକାଲ ହିମ୍ସ। ଆଉ ଡି ହେଲା ଅଥର୍ବ ବେଦ, କଣ ଥିବ? ମ୍ୟାଜିକାଲ ସ୍ପେଲ୍ସ ଆଣ୍ଡ ଆପଣଙ୍କର ଆସିବ ଯୋଉ ୱିଚକ୍ରାଫ୍ଟ ଆସିବ। ଓକେ, ତ option D is the right answer. ଆଚ୍ଛା, ଦେନ୍ ଦେଖ 64। 64 କଣ ଦେଇଛି ଆମର? 64 ଆମର ସବୁ ଦେଇଛି, ମ୍ୟାଚ୍ ଦ କଲମ ଦେଇଛି। ସେଇଭଳିଆ 64 ଲିଷ୍ଟ 1 ଦେଇଛି, ଲିଷ୍ଟ 2 ଦେଇଛି। ଲିଷ୍ଟ 1, ଲିଷ୍ଟ 2, ତାକୁ ଭଲ ଟିକେ ଲକ୍ଷ୍ୟ କର। Come to the question number ଆପଣଙ୍କର କୋଉଟା ଆମର 64। 64 ଦେଖନ୍ତୁ, ଲିଷ୍ଟ 1, ଲିଷ୍ଟ 2 କଣ ଦେଲା? 64 ଦେଖନ୍ତୁ, 63 ସରିଲା, 64, 64 question. Yes, the 64 is the 64 number question. Come. Option ନାହିଁ ଏଟାର। ଦେଖନ୍ତୁ, list 1, list 2। List 1 କଣ ଦେଲା? କୌଟଲ୍ୟ, ବି ଦେଇଛି ମେଗାସ୍ଥେନିସ୍, ସି ଦେଇଛି ବିମ୍ବିସାର, ଡି କଣ ଉପଗୁପ୍ତ। ଏପଟେ କଣ ଦେଇଛି? ମଗଧ କିଙ୍ଗ ଅଶୋକ, ଅର୍ଥଶାସ୍ତ୍ର, ଆମ୍ବାସେଡର। ସେଭଳି ଦେଖ, ତମେ ଜାଣିଛ କୋଉଟା। ଆଚ୍ଛା, କୌଟଲ୍ୟଙ୍କର କଣ ଜାଣିଛ? କୌଟଲ୍ୟଙ୍କର ଥିଲା ହଉଛି ଅର୍ଥଶାସ୍ତ୍ର। ଆଚ୍ଛା, ତାହେଲେ ଏ ସହିତ 3 ମ୍ୟାଚ୍ ହଉ। ଦେଖିଦିଅ, 3 କୋଉଠି ଅଛି ବା? ଏ ଅଛି ନାଇଁ, 3 ଏ ଅଛି, ବାସ୍। ତ ଏ ହଉଛି ରାଇଟ ଆନ୍ସର। ମାନେ ଗୋଟିଏ ଜାଣିଲେ ତମକୁ କିଛି ବାଛିବାକୁ ପଡିବନି। ଜାଣିଛ କି କୌଟଲ୍ୟ କଣ ଲେଖିଥିଲେ? ଆମର ଅର୍ଥଶାସ୍ତ୍ର ଲେଖିଥିଲେ। ଏ ସହିତ 3 ମ୍ୟାଚ୍ ହଉଛି, ତେଣୁ ଅପସନ ଏ ଆସିବ। ଦେଖିଦିଅ ସେଭଳିଆ ତମର ଯୋଉ ବି ମେଗାସ୍ଥେନିସ୍ କଣ ଥିଲା? ତମର ଗ୍ରୀକ ଆମ୍ବାସେଡର ଆସିବ, 4 ହେଲା। ବିମ୍ବିସାର କଣ ଅଛି? ମଗଧ କିଙ୍ଗ ଥିଲେ। ଉପଗୁପ୍ତ ଆମର ଅଶୋକ। ବୁଝିଲେ? ତା ଥିଲା ଗଲା ଆମର 64 ଆନ୍ସର ଆସିବ, ଅପସନ ଏ ହଉଛି 64 ଆନ୍ସର। ଦେନ୍ ଦେଖ, 65 ଆସ। ସେଇଭଳିଆ ମ୍ୟାଚ୍ ଦି କମ 60 ଦେଖ କଣ ଦେଲା? ଇଷ୍ଟ ୱାର୍ଲଡ ସାମ ବେଦ, ଦେନ୍ ଅଥର୍ବ ବେଦ, ଦେନ୍ ପୁରାଣ ଆଉ ଉପନିଷଦ। ଆଚ୍ଛା, ସାମ ବେଦର କଣ ଥିଲା ଦେଖ। ସାମ ବେଦର ଥିଲା ହଉଛି ମ୍ୟୁଜିକ ଥିଲା, ମ୍ୟୁଜିକାଲ ରେଣ୍ଡର। ଏ ସହିତ 3 କୋଉଟା ଅଛି? ଏ ସହିତ 3, ବାସ୍, option A is the right answer. ଏ ସହିତ 3, ବି ସହିତ 4। ଅଥର୍ବବେଦର କଣ ଥିଲା? ମ୍ୟାଜିକ ଆଣ୍ଡ ସ୍ପେଲ ଥିଲା। ସି ଆମର ଯୋଉ ପୁରାଣର କଣ ଥିଲା? ଥିଲା ହଉଛି କଣ ଯୋଉ କାଲି ଏସ୍ ଥିଲା। ଡି ହଉଛି ଉପନିଷେଦର କଣ ଥିଲା ଆପଣଙ୍କର? ଫିଲୋସଫିକାଲ ଟେକ୍ସଟ ଥିଲା। ଓକେ, ତ ତେଣୁ 65 ର ଆନ୍ସର ଆସିବ ଆପଣଙ୍କର ଏ ଆସିବ। ଓକେ, ତ ଏଇଭଳି ତାକୁ ସବୁ ଏମିତି ଏଲିମିନେଟ କରି କରିବ, ହେଲା। ଇଏ ତମକୁ ଟ୍ରିକ୍ କରି କରିବ। ଦେନ୍ କମ୍ ଟୁ 66। ଦେଖ ପିଲାମାନେ, 66 କଣ କହିଲା? 66, Sudarshan Lake was constructed by. Sudarshan lake କୁ କିଏ କନଷ୍ଟ୍ରକ୍ସନ କରିଥିଲେ? ଅପସନ ଦେ କଣ ଦେଇଛି? ଅପସନ ଦେଲା କଣ? ନାହପନା, ବି ଦେଇଛି ଚସ୍ତାନା, ସି ଦେଇଛି ରୁଦ୍ରଦାମନ 1, ଡି ଦେଇଛି ହର୍ଷ। ତ ଆନ୍ସର ଆସିବ ସି, ରୁଦ୍ରଦାମନ 1। ସିଏ ସୁଦର୍ଶନ ଲେକ୍, ସୁଦର୍ଶନ ହ୍ରଦକୁ ସେ କଣ ତମର ଇଏ କରିଥିଲେ, କନଷ୍ଟ୍ରକ୍ସନ କରିଥିଲେ। ଓକେ, ଦେନ୍ ଦେଖ 67 କଣ ଦେଲା? Srikakulam was the capital of. ଆଚ୍ଛା, ଶ୍ରୀକାକୁଲମ କୋଉ ମାନଙ୍କର କ୍ୟାପିଟାଲ ଥିବା ଜଣା ନାଁରୁ ଜଣା ପଡୁଛି। ତ ଆନ୍ସର କଣ ଆସିବ ଏଠି? ଆନ୍ଧ୍ରାଜ, ଅପସନ ସି। 67 ର ଆନ୍ସର ସି ଆସେ ଆପଣଙ୍କର ଆନ୍ଧ୍ରାଜ। 68 ଦେଖ ପିଲାମାନେ, କଣ ଆମର Gandhara School of Arts was deeply influenced by. ତ ଗାନ୍ଧାର ସ୍କୁଲ ଅଫ ଆର୍ଟଟା ହଉଛି କାହା ଦ୍ୱାରା ଇନଫ୍ଲୁଏନ୍ସ ହୋଇଥିଲା? ଅପସନ ଦେଇଛି ଚାଇନିଜ ଆର୍ଟ ନା ଅପସନ ବି ଦେଇଛି ହେଲେନିକ ଆର୍ଟ, ସି ଦେଇଛି ଇରାନିଆନ ଆର୍ଟ, ତାପରେ ପର୍ସିଆନ ଆର୍ଟ କହନ୍ତି। ଡି ଦେଇଛି local Indian art. Option B ଆସିବ answer, Hellenic art. Option B is the right answer 69 ର। 70 କଣ ପିଲା କଣ ଦେଲ? 70 କ୍ୱେଶ୍ଚନ କଣ ଦେଇ ଦେଖନ୍ତୁ ଏଠି ପିଲାମାନେ, ହୁ ରୋଟ୍ କଣ ଦେଲା ଆମର ଅଷ୍ଟାଧ୍ୟାୟୀ, ଅଷ୍ଟାଧ୍ୟାୟୀ ହେଲା। ଅଷ୍ଟାଧ୍ୟାୟୀକୁ କିଏ ଲେଖିଥିଲେ? ଅପସନ ଦେଖ କଣ ଦେଲା ଆମର। ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ପାଣିନି ନା କାତ୍ୟାୟନ ନା ଜୟଦେବ ନା ଡି ଦେଇଛି ଆପଣଙ୍କର ଭାରତ। ତ ଅପସନ ଆସିବ ଏ, ଏ ଆସିବ ପାଣିନି। ତ ପାଣିନି ତାକୁ ଲେଖିଥିଲେ। 70 କୋଉଟା ଆନ୍ସର? 70ର ଆନ୍ସର ହଉଛି ଏ, ପାଣିନି। ଓକେ, 71 ଦେଖ ପିଲାମାନେ କଣ ଦେଇଛି। Which of the following is one of the greatest classics of the Sangam literature? Sangam literature ସବୁଠୁ ବଡ କ୍ଲାସିକ କଣ ଥିଲା? ଦେଖ, ଅପସନ କଣ ଦେଇଛି ଆମର? ଅପସନ ହେଉଛି କଣ? ଟିକାପିଆମ, ବି ଦେଇଛି କୋରାଲ, ସି ଦେଇଛି ପାଟୁ ପାଟୁ ପାଟୁ, ଆଉ ଡି କଣ ଦେଲା? ଶିଳାପଦିକାରମ। ଶିଳାପଦିକାରମ ସେଇଟା ଅପସନ ଡି ହଉଛି ଶିଳାପଦିକାରମ ଥିଲା ହଉଛି greatest classics of Sangam literature answer ସେଇଟା, ବୁଝିଲ? ଦେନ୍ ଦେଖ ପିଲା, 72 ଏଠି କଣ କହିଲା? 72 ଆମ ଆନ୍ସର ପଳେଇଲା। 72 ଦେଖ ଏଠି, 72, 72, 72, ୟେସ୍, 72 ହଉଛି କଣ ଆସେ ଆପଣଙ୍କର ଯୋଉ ଡି ଆସିବ, ଯୋଉ ଶିଳାପଦିକାରମ। ଓକେ, ନେକ୍ସଟ ଦେଖ 73 ଦେଖ, ବହୁତ ବଡ ଲମ୍ବା କ୍ୱେଶ୍ଚନଟା ଅଛି। ତାକୁ କଣ ହେଲା? Which of the following is the correct chronological sequence of the ruling dynasties in northern India from decline the Mauryan to rise the imperial Guptas? ଦେଖ, ତାକୁ ସଜେଇବ କ୍ରୋନୋଲୋଜିକାଲ ସିକ୍ୱେନ୍ସରେ। ତ ଯୋଉ ଡାଇନେଷ୍ଟି ମାନେ ରୁଲ କରିଥିଲେ କୋଉଠୁ ନା ନର୍ଦର୍ନ ଇଣ୍ଡିଆକୁ ହେଲା, from the decline of Maurya, Maurya ମାନଙ୍କ ଡିକ୍ଲାଇନ ପରେ ଯୋଉମାନେ ଶାସନ କରିଥିଲେ, ତ ତାଙ୍କର ଅର୍ଡରଟା କଣ ହବ? ଦେଖ, ଆର ଆନ୍ସର ଆସିବ ସି। ଓକେ, ମନେ ରଖିବ, ଅପସନ ସି ଆସିଲା ରାଇଟ ଆନ୍ସର। କଣ ହବ ନା ଯୋଉ ଏଇଟା ସିଟା ଆସିବ, ମନେ ରଖିବ। 73 ଶୁଙ୍ଗସ, ଦେନ୍ ଆସିବ କାନଭାସ, ଦେନ୍ ଆସିବ ଇଣ୍ଡୋ ଗ୍ରୀକ୍ସ, ଦେନ୍ ସାକସ, ଦେନ୍ ଆସିବ କଣ? ପ୍ରିଥିଆନ୍ସ ଆଣ୍ଡ ଗୁପ୍ତାସ। ଓକେ, ତ ଏଇଭଳିଆ ଅର୍ଡର ଆମର ଆସିବ। Option C is right answer. 74 ଦେଖ ପିଲାମାନେ କଣ ହେଲା? 74 ଏଠି କଣ ଦେଇଛି? The Gupta king who is known in the Indian legends as Vikramaditya. ଆଚ୍ଛା, ବିକ୍ରମାଦିତ୍ୟ ଉପାଧି ମିଳିଥିଲା କାହାକୁ ନା ୟାଙ୍କୁ ଚନ୍ଦ୍ରଗୁପ୍ତ ଟୁ କୁ ମିଳିଥିଲା। କଣ ତମର ଚନ୍ଦ୍ରଗୁପ୍ତ ଟୁ କୁ ମିଳିଥିଲା। ଓକେ, ପିଲାମାନେ କନଫ୍ୟୁଜନ, ଚନ୍ଦ୍ରଗୁପ୍ତ ୱାନ୍ ନା ଚନ୍ଦ୍ରଗୁପ୍ତ ୱାନ୍ କଣ ମିଳିଥିଲା? ମହାରାଜାଧିରାଜ। ମହାରାଜାଧିରାଜ ମିଳିଥିଲା ଚନ୍ଦ୍ରଗୁପ୍ତଙ୍କୁ। ସମୁଦ୍ରଗୁପ୍ତ କଣ ମିଳିଥିଲା ନା କବିରାଜ ଉପାଧି ମିଳିଥିଲା କାହାକୁ? ସମୁଦ୍ରଗୁପ୍ତକୁ। ଆଉ ଚନ୍ଦ୍ରଗୁପ୍ତ ଟୁ କୁ ଆମର ବିକ୍ରମାଦିତ୍ୟ ଉପାଧି ମିଳିଥିଲା। Option C is the right answer. Then guys, come to the question number 75. ଦେଖ ଆମର 75 କଣ କହିଲା? 75 ଏଠି କଣ କହିଲା? The Chinese traveller Fa, sorry, Fa Hien, okay, Fa Xian କୁହ, ଫାହିଆନ କୁହ, visited India and left a detailed account of the reign of. ତ ସେ ଯୋଉ ଇଣ୍ଡିଆକୁ ଆସିଥିଲେ ଏବଂ ସେ କାହା ସମ୍ବନ୍ଧରେ ଲେଖିଥିଲେ? ଦେଖନ୍ତୁ, ସମୁଦ୍ରଗୁପ୍ତ କେବେ ତ ହବନି, କୁମାରଗୁପ୍ତ ୱାନ୍ ନା, ସ୍କନ୍ଦଗୁପ୍ତ no, that is option B, Chandragupta two. Chandragupta two ଙ୍କ ସମୟରେ ସେ ଆମର ଆସିଥିଲେ। Option B is the right answer. 76 ଦେଖ, the foremost astronomer and mathematician of the Gupta period. ତ ଗୁପ୍ତ ପିରିୟଡରେ ଯେ ପ୍ରସିଦ୍ଧ ଜଣେ ଆଷ୍ଟ୍ରୋନୋମର ଆଉ ମ୍ୟାଥମେଟିସିଆନ ଥିଲେ, ତାଙ୍କ ନାଁ କଣ ଥିଲା? ତ that is option A, Aryabhata. ଜାଣିଥିବ ଆର୍ଯ୍ୟଭଟ୍ଟ। ବି ଆଉ ସି ହବନି, ତ ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ। 76 ର ଆନ୍ସର ହେଉଛି ଏ। ଓକେ, ତ ଦେଖ, ତମେ ନିଜେ, ମୁଁ ସବୁର ଆନ୍ସର କହିଦଉଛି, ତ ତମମାନେ ଭିଡିଓକୁ ପୋଜ କର, ପୋଜ କରିକି ତମେ ଯାହା ଆସୁଛି କ୍ୱେଶ୍ଚନ ନିଜେ ଫାଷ୍ଟ କରିବାକୁ ଚେଷ୍ଟା କର। ତାକୁ ଯୋଉଟା ନ ଆଉଛି ତାକୁ ଆନ୍ସର ଦେଖ, ଆନ୍ସର ଯାହା କହୁଛି ତମେ ଭଲରେ ଶୁଣ। ଓକେ, ତ ମୁଁ ଯୋଉ କ୍ୱେଶ୍ଚନ କହିଲା ପରେ କ୍ୱେଶ୍ଚନକୁ ପୋଜ କରିଦିଅ, ତାକୁ ଦେଖ କଣ ଆନ୍ସର ହେଇପାରିବ, ତାର ମୋ ଆନ୍ସର ତାକୁ ମ୍ୟାଚ୍ କର, ଠିକ ହଉଛି ନ ହଉଛି। ଏମିତି କଲେ ତମମାନଙ୍କର କଣ ହବ? ନଲେଜଟା ବଢିବ। ଓକେ ଗାଇସ୍, ନେକ୍ସଟ ଦେଖ 77. The Chinese traveler Hiuen Tsang called the Prince of Pilgrims, ତାଙ୍କୁ କହନ୍ତି ପ୍ରିନ୍ସ ଅଫ ପିଲିଗ୍ରିମ ବୋଲି କହନ୍ତି, visited India during the reign of, ସେ କାହାଙ୍କ ସମୟରେ ଇଣ୍ଡିଆକୁ ଭିଜିଟ କରିଥିଲେ? ଆନ୍ସର ହେଇଛି ହର୍ଷ ନା ଚନ୍ଦ୍ରଗୁପ୍ତ ଟୁ ନା ଧର୍ମପାଳ ନା ଦେବପାଳ। ତ ଆନ୍ସର ଆସିବ ହଉଛି 77 ଏ। 77 ଆନ୍ସର ହଉଛି କି ଏ, ହର୍ଷ। ତ ହର୍ଷଙ୍କ ସମୟରେ ସେ ଆସିଥିଲେ। Okay guys, then come to 78. 78 ଦେଖ କଣ କହିଲା। 78 କ୍ୱେଶ୍ଚନ କଣ ହେଇଛି? ତ ମ୍ୟାଚ୍ ଦ କଲମ। ତ କଣ ଦେଲା? ରାଇଟର୍ସ ଆଉ ତାଙ୍କର ଲିଟରାରୀ ୱାର୍କ, ସେ କଣ ଲେଖିଥିଲେ ଆଉ ରାଇଟର ବିଷୟରେ ଦେଇଛି। ଦେଖ, ଭାସା, ମେଗାସ୍ଥନିସ୍, ବିଶାଖା ଦତ୍ତ, ବାଣଭଟ୍ଟ।
ଆଚ୍ଛା, ମୁଁ ତୁମକୁ କହିଲି ବିଶାଖା ଭଟ୍ଟ କଣ ଲେଖିଥିଲେ ଆପଣଙ୍କର ଜାଣିଛ? ଇଣ୍ଡିକା ଲେଖିଥିଲେ, ଏଟା ଜାଣିଲ। ବିଟା 4। ଆଚ୍ଛା, B4 କୋଉଟା ଲେଖିଛ? B4 option ଅଛି ନାହିଁ, ଆଉ କିଛି ଜାଣିବା ଦରକାର ନାହିଁ। B4 ହେଇଗଲା। ଆଚ୍ଛା, ଏ କଣ ହଉଛି? ଏ ସହିତ 2 ଯୋଉ ଭାଷା କଣ ଆସିବ? ଏଇଟା ଆସିବ, ଏ ସହିତ 2 ଆସିବ। ଆଉ ଯୋଉ ରହିଲା ଆପଣଙ୍କର ବି ତ 4 ହେଇଗଲା। ସି ସହିତ କଣ ଆସିବ? ସି ସହିତ 3 ଆସିବ। 3 ନମ୍ବର କଣ ଦେଇଛି ନା ମୁଦ୍ରା ରାକ୍ଷସ କଣ ଆସିବ? ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ଆଉ ଡି ସହିତ 1 ଆସିବ, that is କଣ? ବାଣଭଟ୍ଟ ଆମର ହର୍ଷ ଚରିତ ଲେଖିଥିଲେ। ଓକେ, ତ ଏଇଭଳିଆ ଟ୍ରିକ୍ ପକେଇକି ଆନ୍ସର ଯଦି କ ସ୍ତମ୍ଭ ଖ ସ୍ତମ୍ଭ ଆସେ ଏମିତି କରେ। ଏମିତି କ୍ୱେଶ୍ଚନ ଦିଏନି, ଯଦି ଏଥର ପକେଇ ଦିଏ ତ ଏଇଭଳିଆ ସଲ୍ଭ କରେ। ଓକେ, ଦେନ୍ 79 ଦେଖ, coins made up of metal, ଯୋଉ କଏନ୍ସ ଯୋଉ ମେଟାଲରେ ତିଆରି ହେଇଥିଲା। ଓକେ, ତ ଏଟା କଣ ଦେଇଛି? That is appeared in dash. ତ କାହା ସମୟରେ ଏପିୟର ଦୃଶ୍ୟମାନ ହେଇଥିଲା? ହରପ୍ପାନଙ୍କ ସମୟରେ ନା ଲେଟର ବେଦିକ ସମୟରେ ନା ଏଜ୍ ଅଫ ବୁଦ୍ଧଙ୍କ ସମୟରେ ନା ଏଜ୍ ଅଫ ମୌର୍ଯ୍ୟଙ୍କ ସମୟରେ? ତ ଆର ଅପସନ ଆସିବ, ଆନ୍ସର ହଉଛି C, that is 79 answer C ଆସିବ, that is age of Buddha. Okay, age of Buddha. Then ଦେଖ କ୍ୱେଶ୍ଚନ ନମ୍ବର 80 କଣ କହିଲା? କ୍ୱେଶ୍ଚନ 80 କଣ କହିଲା? Arrange the following Magadhian dynasties in chronological order. ତ ଏଇ ଯୋଉ ମଗଧ ଯୋଉ ଡାଇନେଷ୍ଟି ତାଙ୍କୁ ତାଙ୍କ ସଠିକ ଅର୍ଡର ତାଙ୍କୁ ସଜାଅ। ନନ୍ଦ ନା ଶିଶୁନାଗ ନା ମୌର୍ଯ୍ୟ ନା ହିରଣ୍ୟକେଶ? ତ ଅପସନ ସି ହେଉଛି ତାର ଉତ୍ତର। ଫାର୍ଷ୍ଟ କିଏ ଆସିବ? ହିରଣ୍ୟକ୍ଷ। ତାପରେ କିଏ ଆସିବ ଆପଣଙ୍କର? ସେକେଣ୍ଡଟା ଶିଶୁନାଗ। ଥାର୍ଡର କିଏ ଆସିବ? ନନ୍ଦ। ଫୋର ଆସିବ କିଏ? ମୌର୍ଯ୍ୟ। ତ ଏଇ ଅପସନ ସି ହେଉଛି ରାଇଟ। ଅପସନ ସି ଆପଣଙ୍କର କଣ? Right answer option C. ତ ପ୍ରଥମେ କିଏ ଥିଲା ଆପଣଙ୍କର ନା ହଉଛି ହିରଣ୍ୟକ୍ଷ, ତାପରେ ଥିଲେ କି ଆମର ଶିଶୁନାଗ ଡାଇନେଷ୍ଟି, ତାପରେ ଥିଲେ କି ଆମର ନନ୍ଦ ଡାଇନେଷ୍ଟି, ତାପରେ ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟି। ଏଟା ତାର chronological order. Option C is right answer. 81 ଦେଖ, Kalinga was took place, Kalinga war was took place in the year. କୋଉ ମାସ ହେଇଲା କଳିଙ୍ଗ ନା 261 BC। 261 BC ରେ ଆମର କଳିଙ୍ଗ ୱାର ଆମର ହେଇଥିଲା। 273 ରେ, 272 ନା 273 BC ରେ ଅଶୋକ ରାଜା ହେଲେ। ତ ତାଙ୍କର 9th year of coronation ରେ ସେ ଆମର କଳିଙ୍ଗ ୱାର କରିଥିଲେ। 261 BC ରେ ସେ ଆମର କରିଥିଲେ। ଓକେ, କ୍ଲିୟର? ହଁ, ଦେନ୍ ଦେଖ ଆପଣଙ୍କର ଅପସନ ସି ହଉଛି। ଓକେ, ଦେନ୍ 82 ଦେଖ, 82 କ୍ୱେଶ୍ଚନ କଣ କହିଲା? 82 ଦେଖ ପିଲାମାନେ, ତମ ହଁ, ୟେସ୍, 82, କ୍ୱେଶ୍ଚନ ନମ୍ବର 82। ମୁଁ କହିଛି ଟିକିଏ ପେସେନ୍ସ ପିଲାମାନେ, ପେସେନ୍ସ ନହେଲେ ଆମର ପାଖାପାଖି ଆଉ ମାତ୍ର 18ଟା କ୍ୱେଶ୍ଚନ ଅଛି, 18 19ଟା କ୍ୱେଶ୍ଚନ ଅଛି, ତାକୁ ସାରିଦେବା। ଓକେ, ତ ଆମର ମେଡିଭାଲ ହିଷ୍ଟ୍ରିର ଆମର ଇମ୍ପୋର୍ଟାଣ୍ଟ 100 କ୍ୱେଶ୍ଚନ ହେଇଯିବ, ତାକୁ ପ୍ରାକ୍ଟିସ କରିପାରିବ। ମୁଁ ଆଜି ମଧ୍ୟ, ଆଜି ରାତି ସୁଦ୍ଧା ମୁଁ ଆପଣଙ୍କର ଯୋଉ ରହିଲା ମେଡିଭାଲ ହିଷ୍ଟ୍ରି ଯୋଉ, ସରି, ହଁ, ମେଡିଭାଲ ହିଷ୍ଟ୍ରି ମଧ୍ୟ ଆଣିବି। ମୁଁ ଯାହା କହିଛି ପୁରା କମ୍ପ୍ଲିଟ କରିବି। Ancient history, medieval history, modern history, then ହେଉଛି ପଲିଟିକାଲ ସାଇନ୍ସ, ପଲିଟି ଆଉ ଜୋଗ୍ରାଫି, ଏ ପାଞ୍ଚଟା ତ କମ୍ପଲସରି। ଯଦି ଟାଇମ୍ ମତେ ମିଳିଲା ଆ ଭିତରେ, ତାହେଲେ ମୁଁ ନିଶ୍ଚିତ ଭାବରେ ତମମାନଙ୍କ ପାଇଁ ଇକୋନୋମିକ୍ସ ମଧ୍ୟ ନେଇ ଆସିବି। ଓକେ, ତ ପାଞ୍ଚଟା ଲେକ୍ଚର ବ୍ୟାକ୍ ଟୁ ବ୍ୟାକ୍ ତମର ରହିବ, ତାକୁ ଭଲ ଭାବରେ ଦେଖ ଏଣ୍ଡ ପର୍ଯ୍ୟନ୍ତ। Okay guys, then come to the question number 82 ଦେଖ, the famous poet Kalidasa lived in the court of. ତ କାଳିଦାସ କୋଉ ରାଜାଙ୍କ ସମୟରେ ସେ ଥିଲେ, ତାଙ୍କ କୋର୍ଟରେ ସେ ଥିଲେ? ଓକେ, ଅପସନ କଣ ଦେଲା? ଚନ୍ଦ୍ରଗୁପ୍ତ, ବି ଦେଇ ଚନ୍ଦ୍ରଗୁପ୍ତ 2, ସି ଦେଇ ସମୁଦ୍ରଗୁପ୍ତ, ଡି ହେଲା କୁମାରଗୁପ୍ତ। ଅପସନ କଣ ଆସିବ? Option B is the right answer, Chandragupta 2। ତ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟ ତାଙ୍କ ସେ ଥିଲେ। ଓକେ, ନେକ୍ସଟ ଦେଖ, the caves of Ajanta and Ellora. ତ ଅଜନ୍ତା ଆଉ ଏଲୋରା କେଭ୍ ବିଲଙ୍ଗ ଟୁ ହୁମ୍? କିଏ ନା ବୁଦ୍ଧିଷ୍ଟ। ଆନ୍ସର ଆସିବ କଣ? ସି, ବୁଦ୍ଧିଷ୍ଟ। 83 ର ଆନ୍ସର ଆସିବ କଣ? ସି ଆସିବ ଆମର ବୁଦ୍ଧିଷ୍ଟ। ଦେନ୍ 84 ଦେଖ ପିଲା, ଆନ୍ସର ଦେଖ, 84 କଣ ଦେଲା ନା who among the following was the founder of Nanda dynasty? Nanda ଡାଇନେଷ୍ଟିର founder କିଏ ଥିଲେ? ପିଲା କହନ୍ତି ବେଳେ କହନ୍ତି ଧନାନନ୍ଦ। ନା, ଧନାନନ୍ଦ ନଥିଲେ, ତାର ଫାଉଣ୍ଡର ଥିଲେ option A, Mahapadmananda. Mahapadmananda was the founder of the Nanda dynasty. Option A is the right answer. 84 ର ଅପସନ ଏ ହଉଛି ରାଇଟ୍ ଆନ୍ସର। ଓକେ, ଦେନ୍ 85 ଦେଖ ପିଲାମାନେ କଣ, 85 କଣ କହିଲା? The word Veda has been derived from the root of word vid. Okay, ତ ବେଦଟା ହଉଛି ବିଦ ୱାର୍ଡ ରୁ ଆସିଛି। ତା ଅର୍ଥ କଣ? ବେଦର ଅର୍ଥ ହଉଛି ନଲେଜ, ଜ୍ଞାନ। ଏଟା ଡାଇରେକ୍ଟ କ୍ୱେଶ୍ଚନ ଜାଣି ତମେ 6 କ୍ଲାସ ପଢିକି ଆଇଛ। Option D is the right answer, that is knowledge. ଏଇଠି ଦେଖ, who had got the Konark Sun Temple in constructed? Who had got the Konark Sun Temple କିଏ ତିଆରି କରିଥିଲା? ସିମ୍ପଲ କ୍ୱେଶ୍ଚନ, ଅପସନ ତ କିଛି ଆବଶ୍ୟକ ନାହିଁ। That option number C, okay, Langula Narasingha Deva. Option C is the right answer. Okay guys, ତ ଇଏ ଆମର 86 ଗଲା। Then come to the 87 ଦେଖ ହେଲା। 87, who among the following used to hold A religious assembly at Prayag every 5 year? ତ ଏମାନଙ୍କ ମଧ୍ୟରୁ କିଏ ପ୍ରତି 5 ବର୍ଷରେ ପ୍ରୟାଗରେ ଗୋଟେ କଣ କରିଥିଲେ, ଗୋଟେ ରିଲିଜିୟସ୍ ଗୋଟେ ଆସେମ୍ବଲି କରିଥିଲେ? ଅପସନ ଦେଇଛି ଅଶୋକ, ବି ଦେଇଛି ହର୍ଷବର୍ଦ୍ଧନ, ସି ଦେଇଛି କନିଷ୍କ, ଡି ଦେଇଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। No, no, no. ତ option B, that is Harshavardhana. 87 number, 87 answer B. Harshavardhana କଣ କରିଥିଲା? ପ୍ରତି 5 ବର୍ଷରେ ସେ କଣ କରିଥିଲେ ନା ଗୋଟେ ରିଲିଜିୟସ୍ ଆସେମ୍ବଲି କରିଥିଲେ। କୋଉଠି ଆମର? ପ୍ରୟାଗରେ। Okay, that is option B ଆସିବ। କ୍ୱେଶ୍ଚନ ନମ୍ବର 88 ଦେଖ। 88 କଣ କହିଲା? Which of the following temples has acquired the name of Black Pagoda? ତ ବ୍ଲାକ୍ ପଗୋଡା କାହା ନାଁ ଦିଆହେଇଛି? ଏଟା ହଉଛି କଣ? ଡାଇରେକ୍ଟ ଆମର ସନ୍ ଟେମ୍ପୁଲ। ତ ସନ୍ ଟେମ୍ପୁଲ ହଉଛି ତା ନାଁ କଣ? ବ୍ଲାକ୍ ପଗୋଡା ବୋଲି କୁହାହଉଛି। ଅପସନ ଏ, 88 ର ଅପସନ ଏ ହଉଛି ଆନ୍ସର। ଆଚ୍ଛା, 89 ଦେଖ। The Buddha's eight fold path did not in. ତାଙ୍କ ଭିତରୁ ବୁଦ୍ଧଙ୍କର ଯୋଉ ଏଇଟ ଫୋଲ୍ଡ ପାଥ ଥିଲା, ତାଙ୍କ ଭିତରୁ କୋଉଟା ହବନି? ରାଇଟ୍ ରିଜଲ୍ଭ ଠିକ ଅଛି, ରାଇଟ୍ ଭ୍ୟୁଜ, ରାଇଟ୍ ସ୍ପିଚ ଠିକ ଅଛି, ଯୋଉ ରାଇଟ୍ ଟେବୁଲ ମ୍ୟାନର, ଏଇଟା ଡିଟା ହବନି। 89 ର ଡି, 89 ଆନ୍ସର ଆସିବ କଣ? ଡି ଆସିବ। 90 ଦେଖ। The Ajanta cave paintings mostly belong to period of. ଆଚ୍ଛା, ଅଜନ୍ତା ଯୋଉ କେଭ୍ ପେଣ୍ଟିଂ ହେଇଥିଲା, ଏଟା କୋଉମାନଙ୍କ ସମୟରେ ହେଇଥିଲା? ଅପସନ ଅଛି ମୋଗଲ, ବି ଅଛି ମୌର୍ଯ୍ୟ, ସି ଅଛି ଚାଲୁକ୍ୟ, ଡି ଗୁପ୍ତ। ଅପସନ ଅଛି ଡି ଗୁପ୍ତ। 90 କ୍ୱେଶ୍ଚନ ଆନ୍ସର ହଉଛି ଡି ଗୁପ୍ତ। ଗୁପ୍ତ ମାନଙ୍କ ପିରିୟଡରେ ଅଜନ୍ତା କେଭର ପେଣ୍ଟିଂ କାମ ହେଇଥିଲା। ଓକେ, 9 ଦେଖ। ଦ ଇନଷ୍ଟିଟ୍ୟୁସନ ଅଫ ବର୍ଣ୍ଣ। ତ ବର୍ଣ୍ଣ ଯୋଉ ଥିଲା, ବର୍ଣ୍ଣ ବିଷୟରେ ଯୋଉ ଆମର ଥିଲା, ବୁଝିଲେ, ଯୋଉ ଚତୁର୍ବର୍ଣ୍ଣ ସିଷ୍ଟମ ଥିଲା, କୋଉ ପିରିୟଡ ଥିଲା? ଋଗ୍ବେଦିକ ପିରିୟଡ ନା ଲେଟର ବେଦିକ ପିରିୟଡ ନା ଯୋଉ ମାନବ ଧର୍ମ ଶାସ୍ତ୍ର ପିରିୟଡ ଥିଲା ନା ଡି ହଉଛି period of consolidation of text of the Mahabharata ନା? ତାର ଆନ୍ସର କଣ ଆସିବ ଦେଖନ୍ତୁ। ତାର 91 ର ଆନ୍ସର ଆସୁଛି କଣ ନା ଏ, ଋଗ୍ବେଦିକ ପିରିୟଡ ଆପଣ ଥିଲା। ଋଗ୍ବେଦିକ ଆମର ଯୋଉ ଥିଲା, ଆମର କଣ ବର୍ଣ୍ଣ ସିଷ୍ଟମ ଥିଲା, ଚତୁର୍ବର୍ଣ୍ଣ। ଓକେ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଆଉ ବୈଶ୍ୟ, ଶୂଦ୍ର। ଓକେ, ଆମର ଚତୁର୍ବର୍ଣ୍ଣ ସିଷ୍ଟମ ଥିଲା। ଓକେ ଗାଇଜ, ଆଚ୍ଛା, ଦେନ୍ ଦେଖ ହଉଛି ଆପଣଙ୍କର 92। ତ ଏଟା ଆନ୍ସର କଣ ଗଲା ଆମର? ଆନ୍ସର ଏ ଏଟା ଗଲା। 91 ର ଆନ୍ସର ହଉଛି ଆମର ଏ ଗଲା। 92 ଦେଖ ପିଲାମାନେ। The great Hindu law giver was. ଆଚ୍ଛା, ଦ ହିନ୍ଦୁ ଲ ର ଯିଏ କିଏ ଦେଇଥିଲେ, ଆମକୁ କାହା କହିବା ନା answer the Manu. Okay, the great Manu. Manu କଣ? Hindu law, the great Hindu law ସେ ଦେଇଥିଲେ, ମାନୁ ଦେଇଥିଲେ। ଓକେ, ଅପସନ ଏ ହଉଛି ରାଇଟ୍ ଆନ୍ସର 92 ର। 91 ର ଏ, 92 ବି ଏ, ମାନୁ। ଏ ଜିନିଷ ମନେ ରଖିବି। 93 ପିଲା କଣ କହିଲା? The correct chronological order of the four Buddhist council. ଆଚ୍ଛା, ବୁଦ୍ଧିଷ୍ଟ କାଉନସିଲ ଯୋଉ ହେଇଥିଲା, ତାର ସଠିକ ଅର୍ଡର କୋଉଠି ଥିଲା? ତ ଅପସନ ସି ହେଉଛି ପ୍ରଥମେ ରାଜଗୃହ, ସେକେଣ୍ଡ ବୈଶାଲୀ, ଥାର୍ଡ ହଉଛି ପାଟଲିପୁତ୍ର, ଆଉ ଫୋର କଣ? କାଶ୍ମୀର। ଓକେ, ଏଇ ଚାରିଟା। ତ ପ୍ରଥମ ହେଲା ରାଜଗୃହରେ ହେଇଥିଲା, ସେକେଣ୍ଡ ହେଇଥିଲା ବୈଶାଲୀର, ଥାର୍ଡ ହଉଛି ପାଟଲିପୁତ୍ର, fourth Kashmir. Option C is the right answer. 93 ର ଆନ୍ସର ହଉଛି ସି। 94 ଦେଖ ପିଲାମାନେ। The Saka era started from the year. Saka era କୋଉ ଇୟରରୁ ଆମର ଷ୍ଟାର୍ଟ ହେଲା? ଅପସନ ଏ ଦେଇଛି 124 BC, ବି ଦେଇଛି 78 BC, C ଦେଇଛି 78 AD, ଆଉ ଡି ଦେଇଛି 124 AD। ତ ଆନ୍ସର ଆସିବ ସି, 78 AD। 78 AD ଆସିବ ଆମର ଆନ୍ସର। ଯୋଉ ସାକ ଏରା 78 AD ରୁ ଆରମ୍ଭ ହେଲା। ଓକେ ଗାଇସ୍, ତ 7 ସିଟା ଆସିବ। 95 ଦେଖ ପିଲା କଣ 95 କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ନମ୍ବର 95। ଓକେ, ଦେଖ କଣ କହିଲା? The Shrimad Bhagavad Gita contains dash chapters and dash Sanskrit shlokas. Shrimad Bhagavad ଗୀତାରେ କେତୋଟା ଚାପ୍ଟର ଅଛି ଆଉ କେତୋଟା ସାଂସ୍କ୍ରିଟର ଶ୍ଲୋକ ଅଛି? ଆର ଅପସନ ହଉଛି ସି। ଓକେ, 18ଟା ତାର ଅଛି କଣ ଚାପ୍ଟର ଅଛି, 18 ଭାଗରେ ବିଭକ୍ତ କରା, ଆଉ ତାର 700ଟି ଆମର ସାଂସ୍କ୍ରିଟରେ ଶ୍ଲୋକ ଅଛି। C is the right answer, option C. Shrimad Bhagavad ଗୀତାରେ ଆମର ଚାପ୍ଟର ସଂଖ୍ୟା 18 ଆଉ ସାଂସ୍କ୍ରିଟର ଶ୍ଲୋକ ସଂଖ୍ୟା କେତେ? 700। ଓକେ, 96 କ୍ୱେଶ୍ଚନ ଦେଖ ପିଲାମାନେ କଣ କହିଲା ଆମର। ତ ଅପସନ କଣ ଆସିବ ଏଟା? ଅପସନ ସି ଆସିବ 95 ର। 96 ଦେଖ। Which of the following sets of books and authors has been correctly matched? ଆଙ୍କ ଭିତରୁ କୋଉଟା ହଉଛି correctly match ହଉଛି? ଆଚ୍ଛା, କାଦମ୍ବରୀ ବାଣଭଟ୍ଟ ନା, ବି ଦେଖ ଅର୍ଥଶାସ୍ତ୍ର ଦେଇଛି କଣ ଆମର, that is, I'm sorry, question ଅଛି incorrectly match, incorrectly match, I'm sorry, incorrectly, କୋଉଟା ସଠିକ ମ୍ୟାଚ୍ ହଉନି? ଆଚ୍ଛା, କାଦମ୍ବରୀ ବାଣଭଟ୍ଟ ଠିକ ଅଛି। ଆଚ୍ଛା, ତାପରେ ଯୋଉ ଅଛି ଉତ୍ତରମ ଚରିତା ଯୋଉ ଲେଖା ଅଛି କଣ ବାଣଭୁଟି ଠିକ ଅଛି। ଦେନ୍ ମୁଦ୍ରା ରାକ୍ଷସ ବିଶାଖାଦତ୍ତ ଠିକ ଅଛି। ଅପସନ ବିଟା ରଙ୍ଗ ଆନ୍ସର। ଓକେ, ଯୋଉ ଅର୍ଥଶାସ୍ତ୍ର ଅଛି କହ୍ଲାଣ ନା ଭୁଲ।
ଅର୍ଥଶାସ୍ତ୍ର ମାନେ କୌଟଲ୍ୟ, ଅର୍ଥ ମାନେ କୌଟଲ୍ୟ। ତ ଏଇଟା ଭୁଲ ଅଛି। 96ର ବିଟା ହଉଛି ଠିକ ଉତ୍ତର। ଏଟା ଇନକରେକ୍ଟଲି ମ୍ୟାଚ୍ ଅଛି। Okay, then come to the 97 question. କଣ କଲା ଆମର? The famous Vedic saying "War begins in the minds of man", ଯୋଉ ବେଦିକରେ ଆମର ଲେଖା ହେଇଛି ୱାର ବିଗିନ୍ସ, ଯୁଦ୍ଧ ଆରମ୍ଭ ହଉଛି in the mind of man, dash is content in. ଏଟା କୋଉଟା, କୋଉ ବେଦ ଆମର କଣ୍ଟେଣ୍ଟ ହେଇଛି? ତ ଦେଇଛି ଦେଖ, କଣ ହେଲା? ମୁଣ୍ଡକ ଉପନିଷଦ ନା ମହାଭାରତ ନା ଋଗ ବେଦ ନା ୟେସ୍ ଡି ଅଥର୍ବ ବେଦ। ତ ଅଥର୍ବ ବେଦ ଆମର ଆନ୍ସର ହବ। Option D is right answer, Atharva Veda. 98 ଦେଖ ପିଲାମାନେ, the worship of idol started in India in the dash period. କୋଉ ପିରିୟଡରେ ଆମେ ଆଇଡଲ ମାନଙ୍କୁ worship କରି ଆରମ୍ଭ କରିଦେଲୁ? ପ୍ରି ଆରିୟନ କେବେ ନୁହଁ, ମୌରିଆନ ନୁହଁ, କୁଷାଣ ନୁହଁ, ଗୁପ୍ତା। Yes, Gupta period, option B. Option B is the right answer. Gupta period ଆମେ କଣ କଲୁ ନା ମୂର୍ତ୍ତି ମାନଙ୍କୁ ପୂଜା କରି ଆରମ୍ଭ କରିଦେଲୁ। ତ 99 ପିଲା 99 କଣ କଲା? 99 କ୍ୱେଶ୍ଚନ ଦେଖ ପିଲାମାନେ। Ayurveda has its origin in. ଆୟୁର୍ବେଦଟା କୋଉ ତାର ଅରିଜିନ କୋଉଟା? ଋଗ ବେଦ ନା ସାମବେଦ ନା ୟଜୁର୍ବେଦ ନା ଅଥର୍ବ? That is in Atharva Veda. Option D is the right answer. 99 answer D. ଏବଂ ମେଡିଭାଲ ହିଷ୍ଟ୍ରି ଏବଂ ଆଜିର ଲେକ୍ଚର ଶେଷ କ୍ୱେଶ୍ଚନ ହେଉଛି ପିଲାମାନେ, the Chinese pilgrim Fahien visited India during the reign of. ତ ରିପିଟ କ୍ୱେଶ୍ଚନ ବୋଧେ। That is କିଏ ଆସେ ଆପଣଙ୍କର? ବି, ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତ ଟୁ ଙ୍କ ସମୟରେ ସିଏ ଚାଇନିଜ ପିଲିଗ୍ରିମ ଫାହିଆନ ଇଣ୍ଡିଆକୁ ଭିଜିଟ କରିବା ପାଇଁ ଆସିଥିଲେ। Option B is the right answer, guys. ଇଏ ଥିଲା ଆପଣଙ୍କର ଟପ୍ 100 ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚନ ୱିଥ୍ ଆନ୍ସର, ଯାହାକୁ ମୁଁ ଥରୋଲି ଡିସ୍କସନ କରିଦେଲି। ମୁଁ ଥରେ କହିଛି ଭିଡ଼ିଓ ଟିକେ ବଡ଼ ଅଛି, ପେସେନ୍ସ ଭିଡ଼ିଓ ଦେଖ। That will help for your upcoming prelim examination of OPSC. Okay, ତ ଇଏ ଥିଲା ହଉଛି ଆଜିର ଆପଣମାନଙ୍କ lecture. Next video back to back ଆମେ ଆଣିଦେବା। ତାପରେ ମେଡିଭାଲ ଆଣିବା, ତାପରେ ମଡର୍ନ ଆଣିବା, ଓକେ, ତାପରେ ପଲିଟି, ତାପରେ ଜୋଗ୍ରାଫି ଆମେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଆଣିଦେବୁ। ତ ଘରେ ବସନ୍ତୁ, ବସିକି ଆରାମସେ ରିଭିଜନ କରିଚାଲନ୍ତୁ ଏବଂ ଏ କ୍ୱେଶ୍ଚନ ମଧ୍ୟ ଟିକେ ସଲ୍ଭ କରନ୍ତୁ, ଯୋଉଟା ଆପଣଙ୍କ ଜ୍ଞାନର ପରିସୀମା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଏକ୍ଜାମ ପଏଣ୍ଟ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସ ଆଉଥରେ ଗୋଟେ କ୍ୱେଶ୍ଚନ ପଳେଇ ଆସିପାରେ। ଓକେ ଗାଇସ୍, ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।